ଜୟ ଜଗନ୍ନାଥ, ନମସ୍କାର। Welcome to Medio Classes YouTube channel. Medio Classes, care for bright career, coaching for NEET, JEE, OUAT entrance examination. ମୁଁ ଜିଜ୍ଞାସ କୁମାର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଆମର ଯେତେ ବି ଭିଉଅର୍ସ ଅଛନ୍ତି, ଯେତେ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ୱେଟ୍ କରିଥିଲେ କେବେ ନେକ୍ସଟ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓ ଆସିବ। Due to my health problem ମୁଁ ଭିଡ଼ିଓ ସୁଟିଂ କରିପାରୁନଥିଲି, ସେଥିପାଇଁ ଟିକେ ଡିଲେ ହେଇଯାଇଛି। ତ ଏବେ ଆମ ତରଫରୁ ସେଥିପାଇଁ ଆପଣମାନଙ୍କୁ ସରି। ତ ଏହାପରେ ଆମେ ନେକ୍ସଟ ଟାଇମ୍ ପ୍ରାୟତଃ ଡେ ବାଇ ଡେ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଦେବୁ। କାଉନସିଲିଂ ଗୋଟେ ଭିଡ଼ିଓ ଚେଷ୍ଟା କରିବୁ ଆପଣଙ୍କୁ ଡେ ବାଇ ଡେ କିଛି କିଛି ଭିଡ଼ିଓ ଇନଫର୍ମେସନ୍ସ ଦେବା ପାଇଁ। କାଉନସିଲିଂ ଷ୍ଟାର୍ଟ ହେଇଗଲା ପରେ ଆଉ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଏଭ୍ରି ଯାହା ବି ଅପଡେଟ୍ ନ୍ୟୁଜ୍ ଆସିବ, ଆମେ ଇମିଡ଼ିଏଟଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବୁ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କାଉନସିଲିଂ ରିଲେଟେଡ୍ ଅଲ୍ ଇନଫର୍ମେସନ୍ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ଆମେ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ନେଇ ଆସିଛୁ, ସେଟା ସବୁ ପ୍ୟାରେଣ୍ଟସ୍ ପାଇଁ ଦରକାର, ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଦରକାର, ଯେଉଁମାନେ ନିଟ୍ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ଆଗକୁ ନିଟ୍ ଏକ୍ଜାମ୍ ମଧ୍ୟ ଦେବେ। ସେ ଭିଡ଼ିଓଟି କ'ଣ? ନିଟ୍ର ପରୀକ୍ଷା ସରିଗଲା ପରେ, ରେଜଲ୍ଟ ପବ୍ଲିଶ ହେଇଗଲା ପରେ ସବୁ ପ୍ୟାରେଣ୍ଟସ୍, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରେ ଗୋଟେ ଡାଉଟ୍ସ ରହୁଛି ଯେ ଆମ ମାର୍କରେ ଆମ ପାଇଁ ଅପସନ୍ସ କ'ଣ ଅଛି, ଆମେ କ'ଣ କରିବୁ? ଏଇ ମାର୍କକୁ ନେଇ ଆମେ କାଉନସିଲିଂ ୱେଟ୍ କରିବୁ, ଏଇ ମାର୍କକୁ ନେଇକି ଆମେ ଅଦର କୋର୍ସ ଆଡ଼ମିସନ୍ସ ନେଇଯିବୁ, ବିଏସ୍ସି ନେବୁ କିମ୍ବା କୋଚିଂ କରିବୁ, କ'ଣ କରିବୁ? ଆମ ପାଇଁ ଅପସନ୍ସ କ'ଣ? ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ଡାଉଟ୍ ଅଛି। କେତେ କଟ୍ ମାର୍କ ଯାଇପାରେ, ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳିବ କି ନାହିଁ, ପ୍ରାଇଭେଟ୍ ସିଟ୍ସ ମିଳିବ କି ନାହିଁ, ଯଦି ପ୍ରାଇଭେଟ୍ ସିଟ୍ସ ମିଳିବ କେତେ ବଜେଟ୍ ଭିତରେ ମିଳିବ? ଏଠି ପୁରା ନାନା ପ୍ରକାର କ୍ୱେଶ୍ଚିନ୍ସ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ, ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଭରି ରହିଛି। ତେଣୁ ଆମେ ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛୁ। 138 କ୍ୱାଲିଫାଇ ମାର୍କ ଆମର ଜେନେରାଲ କାଟାଗୋରୀ ଯାଇଛି। SC STରେ 108 qualify cut mark ଯାଇଛି। ସେଇ ମାର୍କ ଠାରୁ ଅପ୍ ଟୁ ଟପର ମାର୍କ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେଇ ପିଲାମାନଙ୍କୁ ଆମେ 10ଟି କାଟାଗୋରୀ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ସବୁ କ୍ୟାଟାଗୋରୀ ପାଇଁ ତିନି ତିନୋଟି ଅପସନ୍ସ ରଖିଛୁ। ଆପଣ ଜାଣି ରଖନ୍ତୁ, ଆପଣଙ୍କ ମାର୍କ ଭିତରେ ଆପଣଙ୍କ ପାଇଁ କ'ଣ ବେଟର ଅପସନ୍ସ ଅଛି, କ'ଣ କରିବେ ଆପଣଙ୍କ ପାଇଁ ଦରକାର, କାଉନସିଲିଂ ୱେଟ୍ କରିବେ କି କୋଚିଂ କରିବେ, କ'ଣ କ'ଣ ଅପସନ୍ସ ଅଛି। ଆଜି ଆମେ ଆପଣଙ୍କୁ ତିନି ତିନୋଟି ଅପସନ୍ସ ଦେଖେଇବୁ। ପ୍ରତି ମାର୍କ କିଛି କିଛି ମାର୍କ ଆମେ ନେଇଛୁ, ଡିଷ୍ଟ୍ରିବ୍ୟୁଟ୍ କରିଛୁ, ତାକୁ କିଛି କିଛି ମାର୍କକୁ ଗ୍ୟାପ୍ ଦେଇଛୁ, କେତେ କେତେ ମାର୍କ ଭିତରେ କେଉଁ କେଉଁ ପିଲାଙ୍କ ପାଇଁ କ'ଣ କ'ଣ ବେଟର ଅପସନ୍ସ ହେଇପାରେ। ଆଜି ଭିଡ଼ିଓଟି ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁମାନେ NEET 2022 exam ଦେଇଛନ୍ତି, ଭଲ ମାର୍କ ରଖିଛନ୍ତି, କମ୍ ମାର୍କ ରଖିଛନ୍ତି। ଆଉ ସେଇମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଯେଉଁମାନେ ଆଗକୁ NEET 2022 exam ଦେବେ, କାରଣ ସେମାନେ ବି ଜାଣି ରଖନ୍ତୁ ଏତିକି ମାର୍କ ରଖିଲେ ଆମ ପାଇଁ ନେକ୍ସଟ ଇୟର ଅପସନ୍ସ କ'ଣ ରହିବ। ତ ସେଇ ହିସାବରେ ସେମାନେ ପ୍ରିପାରେସନ୍ କରିପାରିବେ, ସେଇ ହିସାବରେ ତାଙ୍କର ସେଲ୍ଫ ଷ୍ଟଡି ବଢ଼ାଇ ପାରିବେ ଏବଂ ନିଟ୍ 2022ରେ ସକ୍ସେସ୍ ହେଇପାରିବେ। ତେବେ ଚାଲନ୍ତୁ ଆଜି ଜାଣିବା ଆଜିର ଭିଡ଼ିଓ ବିଷୟରେ, ଆଜିର ଟପିକ୍ ଆମ ମାର୍କରେ ଅପସନ୍ସ କ'ଣ ଆମ ପାଇଁ ରହୁଛି। ଫାର୍ଷ୍ଟ ଆମେ ଦେଖିବା ଲୋୟର ମାର୍କଟା ରନ୍ କରିବା, ତାପରେ ହାଇ ମାର୍କ ପର୍ଯ୍ୟନ୍ତ ଯିବା। ଆମେ ଲୋୟର ମାର୍କ ଭିତରେ ଫାର୍ଷ୍ଟ ନେଇଛୁ 138। ତିନୋଟି କ୍ୟାଟାଗୋରୀ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ, general category, SC category, ST category। ଆଉ ଯେଉଁ କ୍ୟାଟାଗୋରୀ ମାନେ ରହିଲେ ସେସବୁ ସବ୍ କ୍ୟାଟାଗୋରୀ। ତା ଭିତରେ ଆପଣ ପାଖାପାଖି ମାର୍କ 5-6 ମାର୍କ ଏପଟ ସେପଟ ଆପଣ ଯଦି କ୍ୟାଟାଗୋରୀ ଥିବ, ସବୁ କ୍ୟାଟାଗୋରୀ ରିଲେଟେଡ଼ ଆମେ ଦେଖିନୁ। ଆପଣଙ୍କୁ କହିଥିଲୁ ଆମେ ଆଗରୁ ଯେ ଏଇ ତିନୋଟା ମେନ୍ କ୍ୟାଟାଗୋରୀ, ଆଉ ସବୁ ସବ୍ କ୍ୟାଟାଗୋରୀ ଆପଣଙ୍କର ରହିବ। ତେଣୁ ଯଦି ଜେନେରାଲ କ୍ୟାଟାଗୋରୀ ପିଲାଙ୍କ ପାଇଁ ଦେଖିବା, ଆମେ ଗୋଟେ ମାର୍କସ୍ ଅପସନ୍ସ ନେଇଛୁ 138 to 200, 300 ପର୍ଯ୍ୟନ୍ତ ମାର୍କ ନେଇଛୁ। ପ୍ରଥମେ 138 to 300 marks general category ପିଲାଙ୍କୁ ନେଇଛୁ। ଏଥିରେ SC ST ପିଲାମାନେ ଯେଉଁମାନେ ଥିବେ, ତାଙ୍କ ମାର୍କ ମଧ୍ୟ ଏ ଭିତରେ ରହୁଛି। ତାଙ୍କ ପାଇଁ ଆମେ ଦେଖିବା, ତାଙ୍କ ପାଇଁ ଅପସନ୍ସ କ'ଣ ରହୁଛି 300 ପିଲାମାନଙ୍କ ଭିତରେ। 138ରୁ 300 ଭିତରେ ରଖିଥିବା ପିଲାମାନଙ୍କ ପାଇଁ ଅପସନ୍ସ ନମ୍ବର 1 ହେଉଛି, ଯଦି ଆପଣମାନେ MBBS ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅପସନ୍ସ ୱାନ୍ରେ ଓପନ୍ ଅଛି private medical college, private MBBS। ଆପଣଙ୍କର open seats, all India open ସିଟ୍ରେ ପ୍ରାଇଭେଟ୍ MBBS ଆପଣଙ୍କ ପାଇଁ ଓପନ୍ ଅଛି। ହୁଏତ ବଜେଟ୍ ଟିକେ ହାଇ ହେଇପାରେ, କିନ୍ତୁ ଆପଣଙ୍କୁ ନିଶ୍ଚୟ ଗୋଟେ କୌଣସି ମେଡ଼ିକାଲ କଲେଜରେ ସିଟ୍ସ ମିଳିଯିବ। ଏଇଟା ହେଲା ଆପଣଙ୍କ ପାଇଁ ଫାର୍ଷ୍ଟ ଅପସନ୍ସ ରହିଲା। ଆପଣଙ୍କୁ ଯଦି ବି ଫ୍ରି ସିଟ୍ସରେ ମିଳି ନ ପାରୁଛି, ତାହେଲେ ମ୍ୟାନେଜମେଣ୍ଟ କାଟାଗୋରୀ ଆପଣଙ୍କୁ ମଧ୍ୟ ନିଶ୍ଚିତ ରୂପରେ ମିଳିଯିବ। କାରଣ ପ୍ରାଇଭେଟ୍ MBBSରେ ଦୁଇଟା ପ୍ରକାର ସିଟ୍ସ ଥାଏ। ଗୋଟେ ଥାଏ ଫ୍ରି ସିଟ୍ସ, ଓପନ୍ ସିଟ୍ସ, ଆଉ ଗୋଟେ ଥାଏ ମ୍ୟାନେଜମେଣ୍ଟ କୋଟା। ମ୍ୟାନେଜମେଣ୍ଟ କୋଟାରେ ଆପଣଙ୍କୁ ହୁଏତ ଟିକେ ଡୋନେସନ୍ ଲାଗିପାରେ, କିଛି ହାଇ ଫିସ୍ ଲାଗିପାରେ, କିନ୍ତୁ ଆପଣ ଯଦି MBBS ପଢ଼ିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଅଲ୍ ଓଭର ଇଣ୍ଡିଆରେ ଏଇ ମାର୍କ ଉପରେ 130 to 300 ଭିତରେ ନିଶ୍ଚୟ ଗୋଟେ ମେଡ଼ିକାଲ କଲେଜ ମିଳିଯିବ। ଯଦି ଆପଣଙ୍କ ବଜେଟ୍ ଏଫୋର୍ଡ କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅପସନ୍ସ ୱାନ୍ ହେଲା, ଆପଣ ପ୍ରାଇଭେଟ୍ MBBSରେ ଆଡ଼ମିସନ୍ସ ନେଇପାରିବେ। ଅପସନ୍ସ ନମ୍ବର 2, ଏଟା ହେଲା ଆପଣଙ୍କର ଓପନ୍ ସିଟ୍ ଆଡ଼ମିସନ୍ ନେଇପାରିବେ। ଅପସନ୍ସ ନମ୍ବର 2, ଆପଣ ଡିମ୍ଡ ୟୁନିଭର୍ସିଟି ଟ୍ରାଏ କରିପାରିବେ। ଡିମ୍ଡ ୟୁନିଭର୍ସିଟି ଆପଣ ଟ୍ରାଏ କରିପାରିବେ, ଯାହା ପାଇଁ ଆପଣଙ୍କର ଅଲ୍ ଇଣ୍ଡିଆ ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହେବ, ଅଲ୍ ଇଣ୍ଡିଆ କାଉନସିଲିଂରେ ଡିମ୍ଡ ୟୁନିଭର୍ସିଟି ଗୁଡ଼ିକରେ ଆପଣଙ୍କର ଲୋ ମାର୍କ, କିଛି କିଛି କଲେଜରେ ଲୋ କଟ୍ ଅଫ୍ ମାର୍କ ଯାଉଛି। ସେ ଲୋ କଟ୍ ଅଫ୍ ମାର୍କରେ ମଧ୍ୟ ଆପଣ ହାଇ ଫିସ୍ ଦେଇ ଜଏନ୍ କରିପାରିବେ, ଯାହାର ଫିସ୍ ପାଖାପାଖି 18 ଲାକ୍ସରୁ 24 ଲାକ୍ସ ଭିତରେ ସେ ଆସୁଛି। ଆପଣ ଏଇ ମାର୍କ ମଧ୍ୟରେ ମଧ୍ୟ ସେ କଲେଜ ଯଦି ଜାଣିଥିବେ ପ୍ରିଭିୟସରେ ସେଇ କଲେଜରେ କେତେ କଟ୍ ଅଫ୍ ମାର୍କ ଯାଇଛି, ତାହେଲେ ମଧ୍ୟ ଆପଣ ଅପସନ୍ସ ନମ୍ବର 2ରେ ତାକୁ ଚୁଜ୍ କରିପାରିବେ, ଯଦି ଆପଣ ଏଫୋର୍ଡ କରୁଛନ୍ତି। ଅପସନ୍ସ ନମ୍ବର 3, ଅପସନ୍ସ ନମ୍ବର 2ରେ ବି ଆଉ ଗୋଟେ ଆପଣଙ୍କ ପାଇଁ ଅଛି। ଯଦି ଆପଣଙ୍କର ଜଷ୍ଟ ଏବେ OUAT result ବାହାରିଛି, କେବଳ ପରସେଣ୍ଟାଇଲ୍ ବାହାରିଛି, ଏହାପରେ ଓଟେଜ୍ ବାହାରିବ। ଯଦି ଆପଣଙ୍କର OUATରେ ଭଲ ହେଇଛି, ତାହେଲେ ଆପଣ OUAT ବି ନେଇପାରିବେ, OUAT counselling face କରିପାରିବେ। କିମ୍ବା ଆପଣଙ୍କର ICAR result ବାହାରି ସାରିଛି, ତାର ପରସେଣ୍ଟାଇଲ୍ ବାହାରି ସାରିଛି, ଯଦି ଆପଣଙ୍କର ICARରେ 95 ଏବଭ ପରସେଣ୍ଟାଇଲ୍ ରହୁଛି କି 90 ଏବଭ ପରସେଣ୍ଟାଇଲ୍ ରହୁଛି, ତାହେଲେ ଆପଣ କାଉନସିଲିଂ ଫେସ୍ କରନ୍ତୁ। OUAT ବି ଯଦି ଆପଣଙ୍କର ବେଟର ପରସେଣ୍ଟାଇଲ୍ ଅଛି, ଆପଣ କାଲକୁଲେସନ୍ କରିଦେଇ ପାରିଥିବେ ନିଜକୁ ନିଜେ ଯେ କେତେ ଅଛି, ତାହେଲେ ମଧ୍ୟ ଆପଣ OUAT କିମ୍ବା ICAR counselling face କରିକି ବେଟର୍ ସିଟ୍ ପାଇପାରିବେ। ଭେଟନାରୀ ହଉ, AG ହଉ, ଫରେଷ୍ଟ ହଉ, ହର୍ଟିକଲଚର ହଉ, ଆପଣଙ୍କ ପାଇଁ ଅପସନ୍ସ 2 ରହିଲା। ଅପସନ୍ସ ନମ୍ବର 3 ଆପଣଙ୍କ ପାଇଁ 130 to 300 mark ରଖିଥିବା ପିଲାଙ୍କ ପାଇଁ ଅପସନ୍ସ ନମ୍ବର 3 କ'ଣ ଅଛି? ଅପସନ୍ସ ନମ୍ବର 3, ଆପଣମାନେ ଯଦି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ MBBS seat ପାଇବା ପାଇଁ, ଆପଣମାନେ କୋଚିଂ ନେଇପାରିବେ। ଆପଣମାନେ ହୋଲ୍ କୋର୍ସ ଉପରେ କୋଚିଂ ନେଇପାରିବେ। ଏଇ ପିଲାଙ୍କ ପାଇଁ ହୋଲ୍ କୋର୍ସ କମ୍ପଲସରି ଦରକାର ପଡ଼ିବ। ହୋଲ୍ କୋର୍ସ ସେମାନଙ୍କ ପାଇଁ କମ୍ପଲସରି ଦରକାର ପଡ଼ିବ। ଆପଣ physics, chemistry, biology better coaching ଇନଷ୍ଟିଚ୍ୟୁଟ୍ରେ ଆପଣମାନେ କୋଚିଂ ନେଇପାରିବେ। ଅଲ୍ ସବଜେକ୍ଟ ଉପରେ ଆପଣମାନେ ଭଲ ଟିଚରଙ୍କର ଗାଇଡେନ୍ସ ନେଇପାରିବେ, ଯେଉଁଠି ପ୍ରପର ଗାଇଡେନ୍ସ ମିଳୁଥିବ, ଯିଏ ଆପଣଙ୍କୁ କହିପାରୁଥିବେ ଯେ ନାହିଁ, କେତେ କେତେ ମାର୍କ ରଖିଲେ, କେମିତି ପ୍ରିପାରେସନ୍ କଲେ, କେମିତି ସେଲ୍ଫ ଷ୍ଟଡି କଲେ ଆପଣ 650, 630 ପର୍ଯ୍ୟନ୍ତ ମାର୍କ ରଖିପାରିବେ ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ନେଇପାରିବେ। ତେଣୁ 138ରୁ 300 ମାର୍କ ଭିତରେ ରଖିଥିବା ପିଲା ପାଇଁ ଆମେ ତିନିଟି ଅପସନ୍ସ ଦେଲୁ। First option, open state private medical college, ଯେଉଁଟା ଅଦର ଅଦର ଷ୍ଟେଟ୍, ଯେଉଁ ଷ୍ଟେଟ୍ ଗୁଡ଼ା ଦେଉଛନ୍ତି, ଆଲାଉ କରୁଛନ୍ତି, ସେ ଷ୍ଟେଟ୍ ନେଇପାରିବେ। ଡିମ୍ ୟୁନିଭର୍ସିଟି MBBS ପଢ଼ିପାରିବେ। ଯଦି ଆପଣ MBBS afford କରିପାରୁନାହାନ୍ତି, ହାଇ ମନି ଆପଣଙ୍କୁ ଲାଗୁଛି, ତାହେଲେ ଆପଣ OUAT, ICAR ଯଦି ବେଟର ପରଫର୍ମାନ୍ସ କରିଛନ୍ତି, ତାହେଲେ ମଧ୍ୟ ସେଠି ଆଡ଼ମିସନ୍ସ ନେଇପାରିବେ। ଅପସନ୍ସ ନମ୍ବର 3 ହେଲା ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିପାରିବେ। ଆପଣ କୋଚିଂ ନେଇ, ହୋଲ୍ କୋର୍ସ କୋଚିଂ ନେଇ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ କୋଚିଂ ଏବଂ ଟ୍ରାଏ କରନ୍ତୁ। NEET 2022 ଆଉ 7-8 ମାସ ପରେ ହେଇପାରେ, ତାହେଲେ ଆପଣ କେମିତି ଗୋଟେ ବେଟର ମାର୍କ ରଖିପାରିବେ, ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବେ। ଏହାପରେ ଆମେ ଦେଖିବା ନେକ୍ସଟ ମାର୍କ କେତେ ଆସୁଛି। ନେକ୍ସଟ ମାର୍କରେ ସେମାନଙ୍କ ପାଇଁ ଅପସନ୍ସ କ'ଣ କ'ଣ ରହୁଛି, ବେଟର ଅପସନ୍ସ ଯାହା ହେଇପାରିବ ତାକୁ ଦେଖିବା। 138ରୁ 300 ମାର୍କସ୍ ଭିତରେ ପଳେଇଗଲାଣି। ବର୍ତ୍ତମାନ ଦେଖିବା 300 to 400 marks। General category 300ରୁ 400 marks ଭିତରେ କ'ଣ ରହୁଛି? SC category 108 qualifying mark ଯାହା ଥିଲା, 300 ଭିତରେ କ'ଣ ଅପସନ୍ସ ରହୁଛି? ST category 108ରୁ 200 ଭିତରେ ସେମାନଙ୍କ ପାଇଁ କ'ଣ ଅପସନ୍ସ ରହୁଛି? ଏବେ ଜାଣିବା general category, SC category and ST category ପିଲାଙ୍କ ପାଇଁ କ'ଣ କ'ଣ ଅପସନ୍ସ ରହୁଛି। ଜେନେରାଲ କାଟାଗୋରୀ 300ରୁ 400 ଭିତରେ ଯେଉଁମାନଙ୍କର ମାର୍କ ରହୁଛି, ସେମାନେ private open state private MBBS ନେଇପାରିବେ। MBBS ଆପଣ ପ୍ରାଇଭେଟ୍ ନେଇପାରିବେ ଓପନ୍ ଷ୍ଟେଟ୍ରେ, କିମ୍ବା ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅପସନ୍ ଅଛି BHMS counselling, ଚାହେ ଅଲ୍ ଇଣ୍ଡିଆ ହଉ, ଷ୍ଟେଟ୍ ହଉ, ବୋଥ୍ କାଉନସିଲିଂ ଫଲୋ କରିପାରିବେ। 300 400 ରଖିଥିବା ପିଲାଙ୍କ ପାଇଁ ଫାଷ୍ଟ ହେଉଛି। ତାପରେ SC ST ପିଲାଙ୍କ ପାଇଁ ଯିବା। ସେମାନେ ଏଇ ଅପସନ୍ସ ଦେଇ BMS ଦେଇପାରିବେ। BMS ତାଙ୍କ ପାଇଁ ହେଇନପାରେ, BHSM ତାଙ୍କ ମୋଷ୍ଟ ପ୍ରୋବାବଲି ତାଙ୍କ ଗୋଟେ ସିଟ୍ ମିଳିପାରେ, ଅଲ୍ ଇଣ୍ଡିଆ ଥ୍ରୋରେ ହଉ କିମ୍ବା ଷ୍ଟେଟ୍ ଥ୍ରୋରେ ହଉ। ଅପସନ୍ସ ନମ୍ବର 2, ତାଙ୍କୁ ମଧ୍ୟ ଡିମ୍ ୟୁନିଭର୍ସିଟି ସେମାନଙ୍କ ପାଇଁ ଓପନ୍ ଅଛି। ଡିମ୍ ୟୁନିଭର୍ସିଟି ସେମାନଙ୍କ ପାଇଁ ଓପନ୍ ଅଛି। ହାଇ ଫିସ୍ ଦେଇପାରିବେ, ଯେତିକି ଫିସ୍ ଆସୁଛି ଡିମ୍ ୟୁନିଭର୍ସିଟି MBBS ପଢ଼ିପାରିବେ। ଡିମ୍ ୟୁନିଭର୍ସିଟିରେ MBBS କିମ୍ବା BDS ନେଇପାରିବେ ଡିମ୍ ୟୁନିଭର୍ସିଟିରେ। ଅପସନ୍ସ ନମ୍ବର 2ରେ ସେମାନଙ୍କର ରହୁଛି। ଅପସନ୍ ନମ୍ବର 2ରେ ସେମାନଙ୍କ ପାଇଁ OUAT, ICAR ଏ ଦୁଇଟାକୁ ରହୁଛି। ଯଦି ବି OUAT, ICAR ସେମାନେ ବେଟର ପରଫର୍ମାନ୍ସ କରିଛନ୍ତି, ରେଜଲ୍ଟ ବାହାରିଗଲାଣି, ଇଲିଜିବିଲିଟି ହେଉଛନ୍ତି, ତାହେଲେ ଭେଟନେରୀ ହଉ, AG ହଉ, ଫରେଷ୍ଟ ହଉ, ହର୍ଟିକଲଚର ହଉ, ପେମେଣ୍ଟ ସିଟ୍ ହଉ, OUAT ଗୋଟେ ପେମେଣ୍ଟ ସିଟ୍ସ ରହୁଛି। ଆପଣ ଯଦି ମାର୍କ କମ୍ ରହୁଛି, ତାହେଲେ ପେମେଣ୍ଟ ସିଟ୍ରେ ମଧ୍ୟ ବି ଆପଣ ନେଇପାରିବେ, ଗୋଟେ ଆଡ଼ମିସନ୍ସ ନେଇପାରିବେ। ଏମାନଙ୍କ ପାଇଁ ଅପସନ୍ସ 3 କ'ଣ ରହୁଛି? ଏମାନଙ୍କ ପାଇଁ ଅପସନ୍ସ 3ରେ ମଧ୍ୟ ରହୁଛି କୋଚିଂ ପ୍ରିପାରେସନ୍। ସେମାନେ ଆଉ ଥରେ ଚାହିଁଲେ, ସେଇ ମାର୍କ ରଖିଥିବା ପିଲାମାନେ ଆଉ ଥରେ ଚାହିଁଲେ ପ୍ରିପାରେସନ୍ କରିପାରିବେ। ଗୋଟେ ଇୟର୍ସ ପାଇଁ NEET 2020 ପାଇଁ ଟାର୍ଗେଟ୍ ନେଇପାରିବେ ଏବଂ ବହୁତ ସେଲ୍ଫ ଷ୍ଟଡି କରି, ହାର୍ଡ଼ ୱାର୍କ କରି ଗୋଟେ ମଧ୍ୟ ଗଭର୍ଣ୍ଣମେଣ୍ଟ ସିଟ୍ ଆକ୍ୱାୟାର କରିପାରିବେ। ତ ଏଇଟା ଆମେ ଜାଣିଲେ ଜେନେରାଲ କାଟାଗୋରୀ 300 400 ମାର୍କ ରଖିଥିବା ପିଲାଙ୍କ ପାଇଁ ଏହି ଅପସନ୍ସ ରହୁଛି। SC category 108ରୁ 300 ପିଲା ରଖିଥିବା ପାଇଁ ସେମାନଙ୍କ ମଧ୍ୟ ସେଇ କାଟାଗୋରୀ ରହୁଛି। ସେମାନେ ପ୍ରାଇଭେଟରେ, SC category ଯେଉଁମାନଙ୍କର ଆସୁଛି, ସେମାନେ ପ୍ରାଇଭେଟରେ MBBS ନେଇପାରିବେ, ପ୍ରାଇଭେଟ୍ MBBS ନେଇପାରିବେ। କାରଣ ଯଦି କାଟାଗୋରୀ ଭିତରେ ଆପଣଙ୍କର ଅଲ୍ ଇଣ୍ଡିଆ ଯେତେବେଳେ ଆଡ଼ମିସନ୍ସ ହେଉଛି, ସେତେବେଳେ ଆପଣଙ୍କ କାଟାଗୋରୀ ଦେଖାଯିବନି ପ୍ରାଇଭେଟ୍ MBBS ପାଇଁ, ଅଲ୍ is general category ଭିତରେ ଯିବ। ଓପନ୍ ଷ୍ଟେଟ୍, ବାହାର ଷ୍ଟେଟ୍, ଯଦି ଆମ ନିଜ ଷ୍ଟେଟ୍ରେ ହେବ, ତାହେଲେ ଆପଣ ହାଇଟେକ୍ରେ ଆପ୍ଲାଏ କରିପାରିବେ ଆପଣଙ୍କ କାଟାଗୋରୀକୁ ନେଇକି। ବଟ୍ ବାହାର ଷ୍ଟେଟ୍ରେ ଯେତେବେଳେ ଆପଣ ଆଡ଼ମିସନ୍ ହେବା ପାଇଁ ପ୍ରାଇଭେଟ୍ ପାଇଁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ଆପଣଙ୍କର ଯେତିକି ଯାହା ବି କାଟାଗୋରୀ ଥାଉ ନା କାହିଁକି, ଅଲ୍ is general category ଭିତରେ ଯିବେ। ଅଦର ଷ୍ଟେଟ୍ ବାଲା ଆପଣ କୌଣସି କାଟାଗୋରୀ ଦେଖିବେ ନାହିଁ। ଆପଣ ପ୍ରାଇଭେଟ୍ MBBS ନେଇପାରିବେ, BMSରେ ମଧ୍ୟ ଆପ୍ଲାଏ କରିପାରିବେ 108ରୁ 300 ରଖିଥିବା ପିଲାମାନେ। ଅପସନ୍ସ ନମ୍ବର 2ରେ ସେମାନଙ୍କ ପାଇଁ ମଧ୍ୟ ରହୁଛି ଡିମ୍ ୟୁନିଭର୍ସିଟି ରହୁଛି, OUAT ରହୁଛି, ICS ରହୁଛି। ଏଠି ସେ OUAT, ICAR ତାଙ୍କ କାଟାଗୋରୀକୁ ୟୁଜ୍ କରିପାରିବେ। ଯେଉଁମାନେ SC ST ପିଲା ଥିବେ, ଆପଣଙ୍କର OUAT, ICAR better performance ଅଛି, ମାର୍କସ୍ ଭଲ ଅଛି, ତାହେଲେ ଆପଣ OUAT, ICAR counselling follow କରିପାରିବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ନାହିଁ, ଆମକୁ ଗୋଟେ MBBS government seat ହିଁ ଦରକାର, ତାହେଲେ ଆପଣମାନେ ଅପସନ୍ସ ନମ୍ବର 3 କୋଚିଂ ନେଇପାରିବେ, ପ୍ରିପାରେସନ୍ କରିପାରିବେ, ହାର୍ଡ଼ୱାର୍କ କରି NEET 21ରେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ଆକ୍ୱାୟାର କରିପାରିବେ। ST category ପିଲାଙ୍କ ପାଇଁ 180ରୁ 200 ଯେଉଁ ରହୁଛି, ସେମାନଙ୍କ ପାଇଁ ଷ୍ଟେଟ୍ରେ, ସେମାନଙ୍କ ପାଇଁ ଆମ ଷ୍ଟେଟ୍ରେ ପ୍ରାଇଭେଟ୍ MBBS ହେଇପାରିବ, ପ୍ରାଇଭେଟ୍ MBBS ହେଇପାରିବ ତାଙ୍କୁ, ପ୍ରାଇଭେଟ୍ BDS ବି ତାଙ୍କ ପାଇଁ ଆସିପାରିବ, ତାଙ୍କ ପାଇଁ BMS ବି ଅପସନ୍ ରହିପାରିବ, ତାଙ୍କ ପାଇଁ BHMS option ବି ରହିପାରିବ। ST category 180ରୁ 200 ଭିତରେ ମାର୍କ ରଖିଥିବା ପିଲାମାନଙ୍କ ପାଇଁ ଷ୍ଟେଟ୍ରେ ପ୍ରାଇଭେଟ୍ MBBS ନେଇପାରିବେ, ଷ୍ଟେଟ୍ରେ ପ୍ରାଇଭେଟ୍ BDS ନେଇପାରିବେ, BMS ନେଇପାରିବେ। କାଉନସିଲିଂ ଫେସ୍ କରି ତାଙ୍କ ମେ ବି ଆସି ଯାଇପାରେ, କିମ୍ବା BHS ମଧ୍ୟ କାଉନସିଲିଂ ଫେସ୍ କରିପାରିବେ ଅନ୍ୟଥରେ, କାରଣ ST କାଟାଗୋରୀର ମାର୍କ ଟିକେ କମ୍ ଯାଏ। କିମ୍ବା ଯଦି ସେମାନେ ଚାହିଁବେ ଆଉ ଟିକେ ବେଟର୍ କରିବା ପାଇଁ, ତାହେଲେ ସେମାନେ ଅଲ୍ ଇଣ୍ଡିଆ ଥ୍ରୋରେ, ଅପସନ୍ସ ନମ୍ବର 2, ସେମାନଙ୍କ ପାଇଁ ଅଲ୍ ଇଣ୍ଡିଆ କାଉନସିଲିଂ ଫେସ୍ କରିପାରିବେ। ଅଲ୍ ଇଣ୍ଡିଆ କାଉନସିଲିଂରେ BDS ନେଇପାରିବେ, BMS counselling face କରିପାରିବେ, BHMS counselling face କରିପାରିବେ, BHS counselling face କରିପାରିବେ। ଅପସନ୍ସ ନମ୍ବର 3 ସେମାନଙ୍କ ପାଇଁ ହେବ, ସେମାନେ ମଧ୍ୟ ଡିମ୍ ୟୁନିଭର୍ସିଟି ଯଦି ଏଫୋର୍ଡ କରିପାରୁଛନ୍ତି, ତାହେଲେ ଡିମ୍ ୟୁନିଭର୍ସିଟି ମଧ୍ୟ ଟ୍ରାଏ କରିପାରିବେ। ଅପସନ୍ସ ନମ୍ବର 3 ହେଲା, ସେମାନେ ମଧ୍ୟ ଆଉ ଥରେ ପ୍ରିପାରେସନ୍ କରିପାରିବେ, କୋଚିଂ ନେଇପାରିବେ। ଯେହେତୁ ସେମାନଙ୍କ ପାଖରେ ଗୋଟେ କ୍ୟାଟାଗୋରୀ ରହୁଛି, ସେମାନେ ଜଷ୍ଟ ଟିକେ ଚେଷ୍ଟା କଲେ ଜେନେରାଲ କ୍ୟାଟାଗୋରୀରେ ଯେତିକି ମାର୍କ ରଖନ୍ତି ଗୋଟେ କ୍ୟାଟାଗୋରୀ ପିଲା ତା ଆଡ଼ୁ 50% ମାର୍କ ରଖିଲେ ମଧ୍ୟ ଗୋଟେ MBBS seat ପାଇପାରିବେ। ST category ପିଲାମାନେ ସେମାନେ ବୋଧହୁଏ ଆମ ତରଫରୁ ଅପସନ୍ସ ହେବ, ଆଉ ଥରେ ଆପଣ ବେଟର ପ୍ରିପାରେସନ୍ କରି ଟିକେ କୋଚିଂ ନେଇ ଭଲରେ ଭାବରେ ଯଦି ସେଲ୍ଫ ଷ୍ଟଡି କରିବେ କି ଟିକେ ଟାର୍ଗେଟ୍ ନେଇକି ପଢ଼ିପାରିବେ, ପ୍ରପର ରୁଟିନ୍ ତିଆରି କରି ପଢ଼ିପାରିବେ, ତାହେଲେ ଆପଣ ଗୋଟେ NEET 2022ରେ ଗୋଟେ ବେଷ୍ଟ MBBS college ଗୋଟେ ସିଟ୍ସ ମିଳିପାରିବ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ସ ଆପଣମାନେ ନେଇପାରିବେ। ଏବେ ଆପଣଙ୍କୁ ଦେଖିବା ଆଉ ନେକ୍ସଟ ମାର୍କସ୍ ଯେଉଁ ପିଲାଙ୍କର ରହୁଛି, ତାଙ୍କର କ'ଣ କ'ଣ ପାଇଁ ତିନି ତିନିଟା ଅପସନ୍ସ ରହୁଛି, ତାଙ୍କ ଅପସନ୍ସ ମଧ୍ୟ ଆମେ ଦେଖିବା। ଆଉ ଗୋଟେ ମାର୍କ ନେଇକି ଦେଖିବା ୟା ପର ମାର୍କ ପିଲାଙ୍କ ପାଇଁ କ'ଣ କ'ଣ ଅପସନ୍ସ ରହୁଛି। ୟା ନେକ୍ସଟ ମାର୍କସ୍ ଆମେ ଦେଖିବା, ଜେନେରାଲ କ୍ୟାଟାଗୋରୀ 300ରୁ 400 ଯାଇଛି। ଆମେ 400 ବର୍ତ୍ତମାନ 500 ପିଲାଙ୍କ ପାଇଁ ଦେଖିବା, ତାଙ୍କ ପାଇଁ କ'ଣ ଅପସନ୍ସ ରହୁଛି। ଜେନେରାଲ କ୍ୟାଟାଗୋରୀ 400ରୁ 500 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କ'ଣ ଅପସନ୍ସ ରହୁଛି। ଦେନ୍ SC category 300ରୁ 400 student ମାନେ କ'ଣ ରହୁଛି, 300ରୁ 400 ପିଲାଙ୍କ ପାଇଁ କ'ଣ ଅପସନ୍ସ ରହୁଛି। ST category 200ରୁ 300 student ମାନଙ୍କ ପିଲା ମାର୍କ ରଖିଥିବା, ଏସବୁ ନିଟ୍ ମାର୍କ, ଏତିକି ଏତିକି ନିଟ୍ ମାର୍କ ରଖିଥିବା ପିଲାଙ୍କ ପାଇଁ କ'ଣ କ'ଣ ଅପସନ୍ସ ରହୁଛି। ଅପସନ୍ସ ନମ୍ବର ସେମାନଙ୍କ ପାଇଁ ଦେଖିବା, 400 500 ପିଲାଙ୍କ ପାଇଁ ଅପସନ୍ସ ନମ୍ବର 1 ଏମାନଙ୍କ ପାଇଁ ଫାଷ୍ଟ ଆମେ ଦେଖିପାରିବା ଅପସନ୍ସ ନମ୍ବର ମାନେ ଷ୍ଟେଟ୍ରେ ଏମାନଙ୍କୁ ତ MBBS ଏଇ ମାର୍କସ୍ ଉପରେ ଆମର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ରେ ସେମି ଗଭର୍ଣ୍ଣମେଣ୍ଟରେ ମିଳିବା ଚାନ୍ସେସ୍ କମ୍ ରହିବ ଜେନେରାଲ କାଟେଗୋରୀ ପିଲାଙ୍କ ପାଇଁ। ଏମାନଙ୍କ ପାଇଁ ଆମେ ଅପସନ୍ସ ୱାନ୍ସ ଭାବୁଛୁ ଏମାନେ BMS, ଯଦି ଆପଣମାନେ ଚାହୁଁଛନ୍ତି BMS କିମ୍ବା BHMS counselling face କରିପାରିବେ, both state and all India. All ଇଣ୍ଡିଆରେ ବି କାଉନସିଲିଂ ଫେସ୍ କରିପାରିବେ, ଷ୍ଟେଟ୍ ମଧ୍ୟ କାଉନସିଲିଂ ଫେସ୍ କରି ଆପଣ ଯଦି ଚାହୁଁଛନ୍ତି ଅଲ୍ ଇଣ୍ଡିଆ ଥରେ କେଉଁଠି ଆଡ଼ମିସନ୍ସ ନେଇପାରିବେ କିମ୍ବା ଷ୍ଟେଟ୍ ଥରେ କେଉଁଠି ଆଡ଼ମିସନ୍ସ ନେଇପାରିବେ, ଆପଣଙ୍କୁ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିବ ଏଇ ମାର୍କ ଉପରେ BMS BHMSରେ। ଅପସନ୍ସ ନମ୍ବର 2, ଯଦି ଆପଣ ଚାହୁଁଛନ୍ତି ଏଇ ମାର୍କ ଉପରେ ଆପଣଙ୍କ ପାଇଁ ଡିମ୍ ୟୁନିଭର୍ସିଟି ଓପନ୍ ଅଛି, ଡିମ୍ଡ MBBS, BDS ଆପଣଙ୍କ ପାଇଁ ଓପନ୍ ଅଛି। ଆପଣଙ୍କ ପାଇଁ MBBS BDS open ଅଛି ଡିମ୍ ୟୁନିଭର୍ସିଟି ଅପସନ୍ସ ନମ୍ବର 2ରେ। ଆଉ ଗୋଟେ ମଧ୍ୟ ଆପଣଙ୍କ ପାଇଁ ଅପସନ୍ ଅଛି other open state, other open state, ଯେଉଁ ଯେଉଁ ଷ୍ଟେଟ୍ ଆପଣଙ୍କୁ ଆଲାଉ କରୁଛନ୍ତି ପ୍ରାଇଭେଟ୍ ଆଡ଼ମିସନ୍ ହେବା ପାଇଁ ତାଙ୍କ ଷ୍ଟେଟ୍ରେ ବାହାର ଷ୍ଟେଟ୍ ପିଲାଙ୍କୁ, ଯଦି ଆପଣଙ୍କର ଆନ୍ଧ୍ରା ହେଲା, ତେଲେଙ୍ଗାନା ହେଲା, କର୍ଣ୍ଣାଟକ ହେଲା, UP ହେଲା, ୱେଷ୍ଟବେଙ୍ଗଲ ହେଲା, ହରିୟାଣା ହେଲା, ଏଇସବୁ ଷ୍ଟେଟ୍ ଯେଉଁ ଅଛନ୍ତି ଯେଉଁମାନେ ଆଲାଉ କରୁଛନ୍ତି ଅଦର ଷ୍ଟେଟ୍ ପିଲାଙ୍କୁ ପ୍ରାଇଭେଟ୍ ଆଡ଼ମିସନ୍ ନେବା ପାଇଁ, ଆପଣ ମଧ୍ୟ ଏଇ ମାର୍କ ଉପରେ ରଖି କୌଣସି ନା କୌଣସି ଗୋଟେ ପ୍ରାଇଭେଟ୍ କଲେଜକୁ ମଧ୍ୟ ଚୁଜ୍ କରିପାରିବେ, ଯେଉଁଠି ବେଷ୍ଟ କ୍ୱାଲିଟି ଟିଚିଂ ଦିଆ ହେଉଥିବ, କ୍ୱାଲିଟି ଫ୍ୟାସିଲିଟି ଥିବ, କଲେଜ ରେକଗ୍ନାଇଜ୍ଡ ହେଇଥିବ, ବେଷ୍ଟ କଲେଜ ହେଇଥିବ, ତାକୁ ମଧ୍ୟ ଚୁଜ୍ କରିପାରିବେ। ଆପଣଙ୍କୁ ମଧ୍ୟ ସେଇ ଅପସନ୍ସ, ଯଦି ଆପଣ MBBS ନେଉଛନ୍ତି ତାହେଲେ ସେଇ ମାର୍କ ଉପରେ ଆପଣ 12 ଲାଖରୁ ପାଖାପାଖି 18 ଲାକ୍ସ ଭିତରେ ଆପଣଙ୍କର ଖର୍ଚ୍ଚ ଆସିଯିବ ପ୍ରାଇଭେଟ୍ ଯଦି ଆଡ଼ମିସନ୍ସ ନେଉଛନ୍ତି ଏଇ ମାର୍କ ଉପରେ ରଖିଥିବା ପିଲାଙ୍କ ପାଇଁ। ଏମାନଙ୍କ ପାଇଁ ଅପସନ୍ସ 2ରେ ସେ ମଧ୍ୟ ଆପଣମାନେ ନେଇପାରିବେ। କିମ୍ବା ଆପଣଙ୍କ ପାଇଁ ଅପସନ୍ସ ନମ୍ବର 3 ହେଲା ସେଇ ସେମ୍ କୋଚିଂ ନେଇପାରିବେ, ଆଉ ଥରେ ପ୍ରିପାରେସନ୍ କରିପାରିବେ। ଯେହେତୁ ଆପଣଙ୍କର NEET 2021ରେ 400 500 ଭିତରେ ମାର୍କ ଅଛି, ପାଖାପାଖି ମାର୍କ ଅଛି, ଆଉ ଜଷ୍ଟ ଆପଣ 100 ମାର୍କସ ବିଲୋ ବିଫୋର୍ ଅଛନ୍ତି କି 100 200 ମାର୍କସ ପଛରେ ପଡ଼ିଛନ୍ତି, ଆପଣ ଚିନ୍ତା କରନ୍ତୁନି। କେଉଁ କେଉଁ କୋଶ୍ଚିନ୍ସ ଭୁଲ ଅଛି, କେଉଁ କେଉଁ ଟପିକ୍ ଉପରେ ଆପଣ ଏଇ ୱିକ୍ ଅଛନ୍ତି, ସେ ଟପିକ୍ ଟିକେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଏମାନେ ବି ମଧ୍ୟ, ଏମାନଙ୍କ ପାଇଁ ଆମେ ଭାବୁଛୁ ହୋଲ୍ କୋର୍ସ ଆବଶ୍ୟକ ପଡ଼ିବ। ଯଦି ଆପଣ କୋଚିଂ ନେଉଛନ୍ତି, ଆପଣ ପାଇଁ ଆମ ତରଫରୁ ସବୁ ହୋଲ୍ କୋର୍ସ ନେବା ପାଇଁ, ହୋଲ୍ କୋର୍ସ 400 500 ଜେନେରାଲ କାଟେଗୋରୀ ପିଲା ରଖିଥିବା ପିଲାମାନେ ଯଦି କୋଚିଂ ନେବାକୁ ଚାହୁଁଛ, କୌଣସି ଇଣ୍ଡିଭିଜୁଆଲ ନ ନେଇ ଯଦି ଆପଣମାନେ ହୋଲ୍ କୋର୍ସ ଉପରେ କୋଚିଂ ନେବେ, ତାହେଲେ ଆପଣଙ୍କର ମାର୍କ ଯେଉଁଟା 400ରୁ 500 ଭିତରେ ଅଛି, ସେ ବି ମେ ବି 630, 640, 650 ପର୍ଯ୍ୟନ୍ତ ପହଞ୍ଚିପାରେ। କାରଣ ଆପଣ 100 120 ଡାଉନରେ ଅଛନ୍ତି, ଯାହାଫଳରେ କି ଆପଣଙ୍କ ପାଖାପାଖି ଆହୁରି 40 କ୍ୱେଶ୍ଚିନ୍ସ, 30ରୁ 40 କ୍ୱେଶ୍ଚିନ୍ସ କରେକ୍ଟ କରିବାକୁ ପଡ଼ିବ।
ତ ସବୁ କ୍ୱେଶ୍ଚିନ୍ସକୁ ଇକ୍ୱାଲ୍ ଟିକେ ଦେଖିବାକୁ ପଡ଼ିବ। ଆପଣ ସେଟା ବି ଟ୍ରାଏ କରନ୍ତୁ, ଆପଣଙ୍କର କେଉଁ ସବଜେକ୍ଟରେ ନିଟ୍ 2021ରେ ୱିକ୍ ଥିଲା, କେଉଁଠି ମାର୍କ କମିଗଲା, କ'ଣ ପ୍ରୋବ୍ଲେମ୍ ହେଲା, ତାକୁ ଆନାଲିସିସ୍ କରନ୍ତୁ। ଯଦି କୋଚିଂ ନେବା ପାଇଁ ଚାହୁଁଛନ୍ତି, କୋଚିଂ ରିଲେଟେଡ୍ ଗାଇଡେନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କୋଚିଂ ସେଣ୍ଟରକୁ ଆପଣମାନେ ପଳେଇ ଆସିବେ, ଆମଠୁ ଡାଇରେକ୍ଟ ଗାଇଡେନ୍ସ ନେଇପାରିବେ। କେମିତି କୋଚିଂ କଲେ ଆପଣମାନେ 450 ମାର୍କ ରଖିଥିବା ପିଲାମାନେ 2022ରେ 630, 640 ମାର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏ ତ ଗଲା ଜେନେରାଲ କାଟେଗୋରୀ ପିଲା, ଯେଉଁମାନେ 400, 500 ଭିତରେ ରଖିଥିଲେ। ଏବେ ଦେଖିବା 300ରୁ 400 ରଖିଥିବା ପିଲାଙ୍କ ପାଇଁ, ସେମାନଙ୍କ ପାଇଁ କ'ଣ ଅପସନ୍ସ ରହୁଛି। ଯେଉଁମାନଙ୍କ ପାଇଁ SC category ଅଛି, ସେ ପିଲାଙ୍କ ପାଇଁ କ'ଣ କ'ଣ ଅପସନ୍ସ ରହୁଛି ତାକୁ ଦେଖିବା। ପ୍ଲସ୍ ST category ପିଲା ଯେଉଁମାନେ 200 300 ଭିତରେ ମାର୍କସ୍ ରଖିଛନ୍ତି, ସେମାନଙ୍କ ପାଇଁ କ'ଣ ଅପସନ୍ସ ରହୁଛି, ତାଙ୍କ ପାଇଁ ବି ତିନି ତିନିଟା ଅପସନ୍ସ ଆମେ ଦେଖିବା। 300ରୁ 400 ଭିତରେ ରଖିଥିବା ପିଲାଙ୍କ ପାଇଁ SC କାଟେଗୋରୀରେ, ସେମାନଙ୍କ ପାଇଁ ଷ୍ଟେଟ୍ ପ୍ରାଇଭେଟ୍ରେ MBBS ଦେଖିପାରିବେ, BDS ବି ଟ୍ରାଏ କରିପାରିବେ, BMS counselling face କରିପାରିବେ, BHMS counselling ପରେ BMS ଆୟୁର୍ବେଦିକ, ହୋମିଓପାଥିକ ଏ ମଧ୍ୟ କାଉନସିଲିଂ ଆପଣଙ୍କ ପାଇଁ ଅପସନ୍ସ ନମ୍ବର 1ରେ ଆପଣଙ୍କ ପାଇଁ ରହିବ ଏତିକି। ଅପସନ୍ସ ନମ୍ବର 2ରେ ଆପଣଙ୍କ ପାଇଁ ବି ମଧ୍ୟ ଡିମ୍ ୟୁନିଭର୍ସିଟିର ଓପନ୍ ରହିବ। ଡିମ୍ ୟୁନିଭର୍ସିଟିର ଓପନ୍ ରହିବ। ଆପଣମାନେ ଟିକେ ହାଇ ଫିସ୍ ଲାଗିପାରେ, କିନ୍ତୁ ଆପଣମାନେ ଡିମ୍ ୟୁନିଭର୍ସିଟିର ଗୋଟେ ସିଟ୍ସ ପାଇଯାଇପାରିବେ, ଅପସନ୍ ନମ୍ବର SC category ପିଲାଙ୍କ ପାଇଁ। କିମ୍ବା ଆପଣଙ୍କ ପାଇଁ ଥାର୍ଡ଼ ରହିବ କୋଚିଂ। ଯେହେତୁ ଆପଣଙ୍କର କ୍ୟାଟେଗୋରୀ ହେଉଛି 300 400 ଭିତରେ ପାଖାପାଖି ଅଛି, ଆପଣ ବି ସେଇ ହଣ୍ଡ୍ରେଡ଼୍ସ ବିଲୋ ମାର୍କସରେ ଏଇ 2021ରେ ରହିଯାଇଛନ୍ତି। ନିଟ୍ 2022ରେ ଯଦି ଆପଣମାନେ SC category ପିଲା 500 ଏବଭ ମାର୍କସ ସିକ୍ୟୁର କରିଦେଉଛନ୍ତି, ତାହେଲେ ଆପଣଙ୍କ ଗୋଟେ ସିଟ୍ସ କନଫର୍ମ ହେଇଯିବ। ତେଣୁ ଆପଣମାନେ ବିଲୋ 100 ମାର୍କରେ ଅଛନ୍ତି, ଟିକେ ଟ୍ରାଏ କରନ୍ତୁ, କେମିତି କୋଚିଂ ନେଲେ, କେମିତି ବେଟର ପ୍ରିପାରେସନ୍ କଲେ ଆପଣ ଆଉ 100 ମାର୍କ ବଢ଼େଇ ପାରିବେ। ତାହେଲେ ମଧ୍ୟ ଆପଣ କୋଚିଂ ନେଇ ଏ ସବୁ ଅପସନ୍ସ 1, ଅପସନ୍ସ 2 ଛାଡ଼ି ଅପସନ୍ସ 3କି ମଧ୍ୟ ଚୁଜ୍ କରିପାରିବେ। କିମ୍ବା ଆପଣଙ୍କ ମାର୍କ ଉପରେ ଆପଣ OUAT ଦେଖିପାରିବେ। OUAT ଯଦି ଆପଣ ବେଟର ମାର୍କ ଅଛି, ତାହେଲେ ବେଟର ପରସେଣ୍ଟାଇଲ୍ ଅଛି, ଆପଣ OUAT counselling face କରିପାରିବେ। କିମ୍ବା ICAR all India ଯଦି ଆପଣ ICAR exam ଦେଇଥିବେ, ଆପଣ ରେଜଲ୍ଟ ଭଲ ହେଇଥିବ, ଆପଣ ମଧ୍ୟ ICAR exam ମଧ୍ୟ ଫଲୋ କରିପାରିବେ। କିମ୍ବା ICAR ଏକ୍ଜାମ୍ରେ ମଧ୍ୟ ଗୋଟେ ଭଲ ସିଟ୍ସ ଆପଣଙ୍କୁ ମିଳିଯାଇପାରେ, ଏଜି ଫିଜ୍ରେ ଆପଣ ପଢ଼ିପାରନ୍ତି। ଯଦି ଏଇ ତିନିଟା ଅପସନ୍ସ ଆପଣ କିଛି ବି ଅପସନ୍ସ ଚୁଜ୍ କରିପାରନ୍ତି SC category ପିଲାମାନେ। ସେମିତି ଆମେ ST category ପିଲାଙ୍କ ପାଇଁ ଦେଖିବା। ST category ପିଲାଙ୍କ ପାଇଁ ଅପସନ୍ସ ନମ୍ବର ସବୁ କ'ଣ କ'ଣ ରହୁଛି। ଅଲ୍ କ୍ୟାଟେଗୋରୀ ଯେତେ ବି ଆପଣଙ୍କର ମାର୍କ ରଖିଛନ୍ତି ନିଟ୍ରେ, ସବୁ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରନ୍ତୁ, ଦେଖନ୍ତୁ ଆପଣ ମାର୍କରେ କ'ଣ କ'ଣ ଆପଣଙ୍କ ପାଇଁ ଅପସନ୍ସ ରହୁଛି। ଯାହା ବି ସବୁ ପ୍ୟାରେଣ୍ଟସ୍ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରେ କ୍ୱେଶ୍ଚିନ୍ସ ରହୁଥିଲା, କନଫ୍ୟୁଜ୍ ରହୁଥିଲା ଯେ ଆମ ପାଇଁ ଅପସନ୍ସ କ'ଣ କ'ଣ ଅଛି, ଆମେ ଆପଣଙ୍କ ପାଇଁ ବେଟର ଅପସନ୍ସ ଆଣିଦେଇଛୁ। କାରଣ ମାକ୍ସିମମ୍ ପ୍ୟାରେଣ୍ଟସ୍ଙ୍କର କ୍ୱେଶ୍ଚିନ୍ସ ଏ ରିଲେଟେଡ୍ ରହୁଥିଲା, ସାର୍, ଆମ ନିଟ୍ ଏତିକି ମାର୍କ ରହିଛି, ଆମ ପାଇଁ କ'ଣ ଅପସନ୍ସ ଅଛି? ତେଣୁ ଆମେ ଯେତେ ପିଲା କ୍ୱାଲିଫାଇ କରିଛନ୍ତି, ସବୁ ପିଲାଙ୍କୁ ନେଇ ଗୋଟେ ଆନାଲିସିସ୍ କରିଛୁ, ତାକୁ ଗୋଟେ ଦେଖାଉଛୁ ଆପଣଙ୍କୁ ଯେ ଆପଣଙ୍କ ପାଇଁ ଏଇ ଏଇ ଅପସନ୍ସ ରହିପାରେ। ନିଟ୍ 2021 ରେଜଲ୍ଟ ବାହାରିଗଲା ପରେ ଏବେ ଯେଉଁ କାଉନସିଲିଂ ପ୍ରକ୍ରିୟା ଷ୍ଟାର୍ଟ ହେବ, ମେଡ଼ିକାଲ ହଉ, BMSର ହଉ, BHMSର ହଉ, OUATର ହଉ, ICAR ହଉ, ତାହେଲେ ଆପଣଙ୍କ ପାଇଁ ଏଇ ମାର୍କରେ ଏଇ ଜାଗାରେ ଅପସନ୍ସ ମଧ୍ୟ ଅଛି। ତାପରେ ଦେଖିବା ST category ପିଲାଙ୍କ ପାଇଁ 200ରୁ 300 ଭିତରେ ମାର୍କ ରଖିଥିବା ପିଲାଙ୍କ ପାଇଁ, ତାଙ୍କ ପାଇଁ ପ୍ରାଇଭେଟ୍, ଷ୍ଟେଟ୍ ପ୍ରାଇଭେଟ୍। ଷ୍ଟେଟ୍ ପ୍ରାଇଭେଟ୍ ମାନେ ଆପଣମାନେ ବୁଝିପାରୁଥିବେ hi tech Bhubaneswar and hi tech Rourkela. ଆପଣ ଇଏ ବି ଯାଇପାରିବେ, ଡିମ୍ ୟୁନିଭର୍ସିଟି ଆପଣ ଦେଇପାରିବେ କି ହିମସେନ SUMS. State private MBBS ଦେଖିପାରିବେ। ଯଦି ଆପଣ ଏଫର୍ଟ କରିପାରୁଛନ୍ତି, ତାହେଲେ MBBS ମଧ୍ୟ ଟ୍ରାଏ କରିପାରିବେ, BDS try କରିପାରିବେ, ଆପଣ BMS try କରିପାରିବେ, କାଉନସିଲିଂ BHMS try କରିପାରିବେ। ଏତିକି ମଧ୍ୟ ଆପଣ ଟ୍ରାଏ କରିପାରିବେ ଅପସନ୍ସ ନମ୍ବର 1ରେ। ଅପସନ୍ସ ନମ୍ବର 2ରେ ଆପଣ ଡିମ୍ ଟ୍ରାଏ କରିପାରିବେ। ଡିମ୍ ଟ୍ରାଏ କରିପାରିବେ ଯଦି ଆପଣ ଅଧିକା ଏଫର୍ଟ କରିପାରୁଛନ୍ତି। ଡିମ୍ ୟୁନିଭର୍ସିଟି ଗୁଡ଼ାକର ଯେତିକି ଫିସ୍ ଅଛି MBBS ପାଇଁ କି BDS ପାଇଁ, ସେ ଫିସ୍ ଆପଣ ଯଦି ଏଫର୍ଟ କରିପାରୁଛନ୍ତି, ତାହେଲେ ମଧ୍ୟ ଆପଣ ଅଲ୍ ଇଣ୍ଡିଆ କାଉନସିଲ୍ ଏବେ ଯେଉଁ ଷ୍ଟାର୍ଟ ହେବ, ଅଲ୍ ଇଣ୍ଡିଆ କାଉନସିଲ୍ରେ ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କୁ ଗୋଟେ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିବ। କିମ୍ବା ଆପଣ ଯଦି OUATରେ ବେଟର୍ ପରଫର୍ମାନ୍ସ କରିଛନ୍ତି କିମ୍ବା ICARରେ ବେଟର୍ ପରଫର୍ମାନ୍ସ କରିଛନ୍ତି, ତାହେଲେ ମଧ୍ୟ OUAT, ICAR ମଧ୍ୟ ଆପଣ ଦେଖିପାରିବେ। ଅପସନ୍ସ ନମ୍ବର 3 ଆପଣଙ୍କ ପାଇଁ ସେମ୍, ଯାହା ସବୁ ପିଲାଙ୍କ ପାଇଁ ରହୁଛି, କୋଚିଂ ଆଉ ଥରେ ପ୍ରିପାରେସନ୍ କରିପାରିବେ। କାରଣ ST category ଯେଉଁମାନେ ରଖିଛନ୍ତି, ସେମାନେ ଯଦି 350, 360 above marks ରଖୁଛନ୍ତି, ତାଙ୍କୁ ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳିଯାଉଛି, MBBS seats ମିଳିଯାଉଛି। ଆପଣଙ୍କ ମାର୍କ ଯେତିକି ଅଛି, ଯଦି 200 300 ଭିତରେ ମାର୍କ ଅଛି, ତାମାନେ ଆପଣଙ୍କର 120, 130 down mark 2021ରେ ଅଛନ୍ତି। 2022ରେ ଯଦି ମାର୍କ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମସେ କୋଚିଂ ନେଇ ଟିକେ ଭଲସେ ପ୍ରିପାରେସନ୍ସ କରି, NCERT ବହିକୁ ଇମ୍ପୋର୍ଟାଣ୍ଟ ଦେଇ ଯଦି ସେ ସେଲ୍ଫ ଷ୍ଟଡି କରିବେ, ପାଖାପାଖି per day 10 to 12 hour self study କରିବେ, ମେ ବି ଆପଣଙ୍କୁ ନିଟ୍ 2021ରେ ଗୋଟେ ବେଷ୍ଟ MBBS government college ମିଳିଯିବାର ଚାନ୍ସେସ୍ ରହିବ। ଆପଣଙ୍କୁ ହାଇ ଫିସ୍ ଖର୍ଚ୍ଚ କରି ପ୍ରାଇଭେଟ୍ରେ ପଢ଼ିବାକୁ ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣମାନେ ଏଫର୍ଟ କରିପାରୁଛନ୍ତି, ତାହେଲେ ମଧ୍ୟ ନେଇପାରିବେ। ଆପଣଙ୍କ ପାଇଁ ତିନିଟା ଅପସନ୍ସ ରହିଲା। ଏବେ ଆମେ ଦେଖିବା ୟାର ନେକ୍ସଟ ମାର୍କସ୍ ଯେଉଁ ପିଲାମାନଙ୍କର ଅଛି, ସେମାନଙ୍କ ପାଇଁ କ'ଣ କ'ଣ ଅପସନ୍ସ ରହୁଛି, ସେମାନେ ମଧ୍ୟ କ'ଣ କ'ଣ କରିପାରିବେ। କିମ୍ବା ଆଉ କିଛି ପିଲା ଅଛନ୍ତି ଯେଉଁମାନେ BSc continue କରିକି ଆଉ ଥରେ ନିଟ୍ ଏକ୍ଜାମ୍ ଦେଇଥିଲେ ନିଟ୍ 2021ରେ, ସେମାନେ ସେ BSc ବି କଣ୍ଟିନ୍ୟୁ କରିପାରିବେ, ଆପଣଙ୍କର ନୋ ଡାଉଟ୍ସ। ଏବେ ଦେଖିବା ଆମେ ୟାର ନେକ୍ସଟ ମାର୍କ 500 above mark ପିଲାଙ୍କ ପାଇଁ। ଏଠି ଆମେ ଟିକେ ମାର୍କର ଗ୍ୟାପ୍ ଦେଇଥିଲୁ, 138ରୁ 500 ଭିତରେ ଟିକେ କମ୍ ଗ୍ୟାପ୍, ବେଶୀ ଗ୍ୟାପ୍ ଦେଇଥିଲୁ, ପାଖାପାଖି 100 ଗ୍ୟାପ୍ ନେଇଯାଇଥିଲୁ। ଏବେ ଯେଉଁ ପିଲାମାନଙ୍କୁ ଆମେ ମାର୍କସ୍ ଦେଖେଇବୁ, ଅଳ୍ପ ଅଳ୍ପ ଗ୍ୟାପ୍ ନେବୁ, 30 40 30 40ର ଗ୍ୟାପ୍ସ ନେବୁ, କାରଣ ସେମାନଙ୍କ ପାଇଁ ଅପସନ୍ସ ବଢ଼ି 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 ଯିବ। ତେଣୁ ଆପଣମାନେ ଟିକେ ଦେଖନ୍ତୁ, ଏଇ ମାର୍କ ଭିତରେ ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ କ'ଣ ଆସୁଛି। ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ 500ରୁ 550 ଭିତରେ ରଖିବା ପାଇଁ କ'ଣ ଅପସନ୍ସ ଆସିବ? SC category ପିଲାଙ୍କ ପାଇଁ ଆମେ 300 400 ପର୍ଯ୍ୟନ୍ତ ଯାଇଥିଲା, 400ରୁ 470 80 ପର୍ଯ୍ୟନ୍ତ ପିଲାଙ୍କ ପାଇଁ କ'ଣ ଅପସନ୍ସ ଆସିବ? ST category ପିଲାଙ୍କ ପାଇଁ 300ରୁ 350। ନିଟ୍ରେ ଯେଉଁମାନେ ଜେନେରାଲ କ୍ୟାଟାଗୋରୀରେ 500 550 ମାର୍କସ୍ ରଖିଛନ୍ତି, SC କ୍ୟାଟାଗୋରୀରେ ଯେଉଁମାନେ 400 480 ମାର୍କସ୍ ରଖିଛନ୍ତି, ST କ୍ୟାଟାଗୋରୀରେ ଯେଉଁମାନେ 300 350 ମାର୍କସ୍ ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ତିନି ତିନିଟା ଅପସନ୍ସ ଦେଖିବା, ସେମାନେ କ'ଣ କଲେ ସେମାନଙ୍କ ପାଇଁ ବେଟର୍ ହେଇପାରିବ। ଜେନେରାଲ କ୍ୟାଟାଗୋରୀ ପିଲା 500 550, ଆପଣମାନେ ମଧ୍ୟ ଷ୍ଟେଟ୍ ପ୍ରାଇଭେଟ୍ MBBS try କରିପାରିବେ। State private MBBS, private MBBS, private BDS, private BDS try କରିପାରିବେ। ମେ ବି ଆପଣଙ୍କୁ ସିଟ୍ସ ମିଳିଯାଇପାରେ। କଟ୍ ଅଫ୍ କେତେ ଆସିବ ତ କାଉନସିଲିଂ ପ୍ରକ୍ରିୟା ଆପଣ ଫଲୋ କରିପାରିବେ। ଆପଣଙ୍କ ପାଇଁ ଆଉ ଗୋଟେ ଅପସନ୍ସ ରହିବ, BMS ବି ରହିବ। ଆରାମସେ ଆପଣଙ୍କୁ BMS confirm sits ମିଳିଯିବ ଏଇ ମାର୍କସ୍ ଉପରେ, ଯଦି ଆପଣ ଅଲ୍ ଇଣ୍ଡିଆ ଥ୍ରୋରେ BMS counselling କରୁଛନ୍ତି କିମ୍ବା ଷ୍ଟେଟ୍ ଥ୍ରୋରେ BMSର କାଉନସିଲିଂ ଫେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସିଟ୍ସ ମିଳିବା ଚାନ୍ସେସ୍ ରହିବ। ନେକ୍ସଟ ଆସିବ BHMS, BHSM। BHSM ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ BHSM ମଧ୍ୟ ଆପଣଙ୍କୁ ଗୋଟେ ସିଟ୍ସ ମିଳିଯିବ। ଏଠି 500 550 ରଖିଥିବା ପିଲାଙ୍କ ପାଇଁ ଚାରି ଚାରିଟା ଅପସନ୍ସ ରହୁଛି। ପ୍ରାଇଭେଟ୍ MBBS ରହୁଛି, ପ୍ରାଇଭେଟ୍ BDS ରହୁଛି, BMS ରହୁଛି, BHSM ରହୁଛି, ଯେଉଁଟାକି ଆପଣ ଷ୍ଟେଟ୍ କାଉନସିଲିଂ ଫଲୋ କରିପାରିବେ। କିମ୍ବା ଆପଣଙ୍କ ପାଇଁ ଆଉ ଗୋଟେ ଅପସନ୍ସ ରହୁଛି, ଅପସନ୍ସ ନମ୍ବର 2ରେ deemed university, deemed university MBBS, MBBS ହଉ କିମ୍ବା BDS ହଉ, ଆପଣ ଡିମ୍ଡ ୟୁନିଭର୍ସିଟି ନେଇପାରିବେ। ସେଇ ମାର୍କସ୍ ପିଲାଙ୍କ ପାଇଁ ଜେନେରାଲ କ୍ୟାଟାଗୋରୀରେ 500 550 ରଖିଥିବା ପିଲାଙ୍କ ପାଇଁ ଅଦର ଷ୍ଟେଟ୍ ଓପନ୍ ରହୁଛି, other state private, other state private MBBS। ଆପଣ ଅଦର ଷ୍ଟେଟ୍ରେ ପ୍ରାଇଭେଟ୍ MBBS କିମ୍ବା BDS ନେଇପାରିବେ। ଏଇ ମାର୍କ ପିଲାଙ୍କ ପାଇଁ ପାଖାପାଖି ଅଦର ଷ୍ଟେଟ୍ସ ନେଲେ ଆପଣଙ୍କୁ ସେଇ 12 ଲାଖ୍ରୁ 15 ଲାକ୍ସ ଭିତରେ ଆପଣ ଯଦି ଏକ୍ସପେନ୍ସ କରିପାରିବେ ଆନୁଆଲି, ତାହେଲେ ଆପଣଙ୍କୁ ଗୋଟେ seats other state open seats ମିଳିଯିବ। କିମ୍ବା ଯଦି ଆପଣ ଚାହୁଁଛନ୍ତି ନାହିଁ, ମୁଁ ବେଟର କଲେଜରେ ପଢ଼ିବା ପାଇଁ ଚାହୁଁଛି, ଭଲ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛି, ତାହେଲେ ଆମ ଡିମ୍ଡ ୟୁନିଭର୍ସିଟି ଚୁଜ୍ କରିପାରିବେ। ଏଇ ମାର୍କ ଉପରେ ଆପଣଙ୍କୁ ମେ ବି ସେଇ 15 ଲାକ୍ସରୁ ଆପଣଙ୍କୁ 18 ଲାକ୍ସ ଭିତରେ ଆପଣଙ୍କୁ ସିଟ୍ସ କନଫର୍ମ ମିଳିଯିବ MBBS BDS option number 2ରେ 500 550 ରଖିଥିବା ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ। ଅପସନ୍ସ ନମ୍ବର 3, ଏମାନଙ୍କ ପାଇଁ ଅପସନ୍ ଆମେ କହିବା ଆମେ ନାଇଁ, ଆମର ପ୍ରାଇଭେଟ୍ ନେଇପାରିବୁନି, ଆମ ପାଖରେ ଏତେ ହାଇ ବଜେଟ୍ ନାହିଁ। ଆମ ପାଇଁ ଅପସନ୍ସ ନମ୍ବର 3 କ'ଣ ଅଛି? ଆପଣଙ୍କ ପାଇଁ ଅପସନ୍ସ ନମ୍ବର 3 ବହୁତ ବଢ଼ିଆ ଅଛି, ଆପଣ ସେଟାକୁ ମଧ୍ୟ ଟ୍ରାଏ କରିପାରିବେ। ଯେହେତୁ 500 550 ଭିତରେ ମାର୍କସ୍ ଅଛି, ଆପଣଙ୍କ ପାଇଁ ଦୁଇଟା ଅପସନ୍ସ ଅଛି। ଅପସନ୍ସ ନମ୍ବର 3ରେ ଆପଣ ଚାହିଁଲେ ହୋଲ୍ କୋର୍ସ ନେଇପାରିବେ କୋଚିଂରେ। ଯଦି ଆପଣଙ୍କର କନସେପ୍ଟ ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ତାହେଲେ ଆପଣ ହୋଲ୍ ସବଜେକ୍ଟ କୋଚିଂ ନେଇପାରିବେ। କିମ୍ବା ପର୍ଟିକୁଲାରଲି ଯଦି ଆପଣଙ୍କର କେଉଁ ସବଜେକ୍ଟ ଉପରେ ମ୍ୟାକ୍ସିମମ୍ ୱିକ୍ ହେଉଛି, ଆପଣ 2 ଟୁ 3 ଟାଇମ୍ସ ଦେଇସାରିଲେଣି ନିଟ୍ ଏକ୍ଜାମ୍, ବଟ୍ ଆପଣଙ୍କର ଯେମିତି ପିଲାଙ୍କର କିଛି ପିଲାଙ୍କର ଥାଏ ଫିଜିକ୍ସ ପ୍ରୋବ୍ଲେମ୍, କିଛି ପିଲାଙ୍କର କେମିଷ୍ଟ୍ରି ପ୍ରୋବ୍ଲେମ୍ ଥାଏ, କିଛି ପିଲାଙ୍କର ବାୟୋଲୋଜି ପ୍ରୋବ୍ଲେମ୍ ଥାଏ, ଆପଣ ଦେଖନ୍ତୁ ଆପଣଙ୍କର ପର୍ଟିକୁଲାରଲି କେଉଁ ସବଜେକ୍ଟ ଉପରେ ଅଧିକା ମ୍ୟାକ୍ସିମମ୍ ୱିକ୍ସ ରହୁଛି, ସେଇ ଟପିକ୍ ଉପରେ ଆପଣ ଟିକେ ଅଧିକା ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ହୋଲ୍ କୋର୍ସ ନେବା ବି ଦରକାର ନାହିଁ, ଆପଣ ଇଣ୍ଡିଭିଜୁଆଲ ନେଇପାରିବେ, ଇଣ୍ଡିଭିଜୁଆଲ କୋଚିଂ ନେଇପାରିବେ, ଯାହାଫଳରେ ଆପଣଙ୍କ ଟାଇମ୍ସ ଅଧିକା ସେଭ୍ ରହିବ। ଆପଣ ଅଦର ଯେଉଁ ସବଜେକ୍ଟ ରହିଲା, ଯେ ଫର୍ ଏକ୍ଜାମ୍ପଲ୍ ଆପଣ ଫିଜିକ୍ସ କୋଚିଂ ନେଉଛନ୍ତି ଇଣ୍ଡିଭିଜୁଆଲ, ଆପଣଙ୍କ ପାଇଁ ଗୋଟେ ଦିନରେ 2 ଘଣ୍ଟା କି 3 ଘଣ୍ଟା କ୍ଲାସ୍ ରହିବ, ବାକି ଟାଇମ୍ ଆପଣଙ୍କ ପାଇଁ ଫ୍ରି ରହିଲା। ଆପଣ ସେଇ ଟାଇମ୍କୁ କେମିଷ୍ଟ୍ରି ବାୟୋଲୋଜିରେ ଅଧିକା ସ୍ପେଣ୍ଡ କରିପାରିବେ, ଆଉ ଟିକେ ଅଧିକା ଆନାଲିସିସ୍ କରିପାରିବେ। ଆପଣଙ୍କ ଯେଉଁ 500 550 ମାର୍କସ୍ ରହିଲା, ସେଇ ମାର୍କକୁ କେମିତି 650 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରିବେ କି 700 ପର୍ଯ୍ୟନ୍ତ ଟାର୍ଗେଟ୍ କରିବେ, ତାକୁ ନେଇକି ଆପଣ ଗୋଟେ ପ୍ରପର ରୁଟିନ୍ ତିଆରି କରନ୍ତୁ, ପ୍ରପର ଆନାଲିସିସ୍ କରନ୍ତୁ, ସେଇଭଳିଆ ସେଲ୍ଫ ଷ୍ଟଡି ପାଇଁ ଟାଇମ୍ ପ୍ରିପାରେସନ୍ ହୁଅନ୍ତୁ। ଦେଖିବେ ଆପଣ ନିଟ୍ 2022ରେ ଗୋଟେ ବେଷ୍ଟ MBBS government କଲେଜରେ ମଧ୍ୟ ଗୋଟେ ସିଟ୍ସ ପାଇପାରିବେ। କିମ୍ବା ଆପଣଙ୍କ ପାଇଁ ଆଉ ଗୋଟେ ବି ଅପସନ୍ସ ରହୁଛି, ଯଦି ଆପଣ ଚାହିଁବେ ନାହିଁ, ମୋର ଅଲ୍ ସବଜେକ୍ଟ କ୍ଲିୟର ଥିଲା, ନିଟ୍ 2021ରେ କୋଭିଡ଼ ପାଇଁ ମୁଁ ଘରେ ରହିଗଲି, ଅନଲାଇନ୍ ଏକ୍ଜାମ୍ ପ୍ରାକ୍ଟିସ୍ କଲି, ମୋର ଟିକେ ପ୍ରାକ୍ଟିସ୍ ଅଭାବ ରହିଗଲା, ଯାହାଫଳରେ କି ମଧ୍ୟ କରିପାରିଲି, ଅଦରୱାଇଜ୍ ମୋର କନସେପ୍ଟ କ୍ଲିୟର ଅଛି, ତାହେଲେ ଆପଣ ଓନ୍ଲି ଟେଷ୍ଟ ସିରିଜ୍ ଦେଇପାରିବେ। ଟେଷ୍ଟ ସିରିଜ୍ କ'ଣ? ଯେଉଁଠି ଆପଣଙ୍କର ଅଫଲାଇନ୍ ଟେଷ୍ଟ ସିରିଜ୍, ଯେମିତି ଆମର ମେଡ଼ିକାଲ କ୍ଲାସେସ୍ ତରଫରୁ ବର୍ତ୍ତମାନ ଟେଷ୍ଟ ସିରିଜ୍ ଚାଲିଛି ପିଲାଙ୍କର, ଏଭ୍ରି 2 ଡେଜ୍ ଇଣ୍ଟରଭାଲ୍ ଗୋଟେ ଚାପ୍ଟର ଟେଷ୍ଟ ହେଉଛି, ୱିକଲି ତିନିଟା ଚାପ୍ଟର ଟେଷ୍ଟ ହେଉଛି, ଏଭ୍ରି ମନ୍ଥର ଲାଷ୍ଟ ସଣ୍ଡେ ଗୋଟେ ମକ୍ ଟେଷ୍ଟ ହେଉଛି, ଆକର୍ଡ଼ିଂ ଟୁ ନିଟ୍ ଟାଇପ୍ର ସେ 200 କ୍ୱେଶ୍ଚିନ୍ସ ଆସୁଛି, 180 କ୍ୱେଶ୍ଚିନ୍ସ ପିଲାଙ୍କୁ କରିବା ପାଇଁ ଦିଆହେଉଛି। ଆପଣ ସେମିତି ଟେଷ୍ଟ ସିରିଜ୍ ନେଇପାରିବେ, ଯାହାକି ଅଫଲାଇନ୍ ପ୍ରାକ୍ଟିସ୍ ଆପଣଙ୍କର ବେଷ୍ଟ ରହିବ। ଆପଣଙ୍କ ଯେଉଁ ଟପିକ୍ ୱାଇଜ୍ ଅଫଲାଇନ୍ ପ୍ରାକ୍ଟିସଟା ନିଟ୍ 2021ରେ ରହିଲାନି ଟିକେ କୋଭିଡ଼ ପାଇଁ, ଯେଉଁଟାକି ନିଟ୍ 22ରେ ଆପଣ ତାକୁ ରେକ୍ଟିଫାଇ କରିପାରିବେ ଏବଂ ବେଟର ସ୍କୋର୍ସ କରିପାରିବେ। ଆପଣ ଚାହିଁଲେ ମଧ୍ୟ ଟେଷ୍ଟ ସିରିଜ୍ ଅପସନ୍ସ ନେଇପାରିବେ ଅପସନ୍ସ ନମ୍ବର 3ରେ। ଏଇ ଥିଲା ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ। SC category ପିଲାଙ୍କ ପାଇଁ 400 480 ପିଲା ରଖିଥିବା ପାଇଁ ସେମାନଙ୍କ ପାଇଁ କ'ଣ ଅପସନ୍ସ ରହୁଛି? ସେମାନଙ୍କ ପାଇଁ ରହୁଛି ଓନ୍ ଷ୍ଟେଟ୍, ଆମର ଷ୍ଟେଟ୍ ପ୍ରାଇଭେଟ୍ MBBS। ଯଦି ଆପଣ ଏଫର୍ଟ କରିପାରୁଛନ୍ତି, ହାଇଟେକ୍ର ଫିସ୍ ଯେତିକି ଅଛି, ତାହେଲେ ଆପଣଙ୍କୁ ଗୋଟେ ଏଇ ମାର୍କସ୍ ଉପରେ ମେ ବି ସିଟ୍ସ ମିଳିଯାଇପାରେ। କାଉନସିଲିଂ ଫେସ୍ କଲେ ଆପଣଙ୍କର ପ୍ରାଇଭେଟ୍ BDS ମିଳିଯିବ, ଆପଣ BMS counselling face କରିପାରିବେ, BHMS counselling face କରିପାରିବେ, ଆପଣ BMS BSM counselling ବୋଥରେ ଫେସ୍ କରିପାରିବେ, ଚାହେ ଅଲ୍ ଇଣ୍ଡିଆର ହଉ, ଚାହେ ଷ୍ଟେଟ୍ର ହଉ, ବହୁତ କାଉନସିଲିଂ ଫେସ୍ କରିପାରିବେ। ଅପସନ୍ସ ନମ୍ବର 1ରେ ଆପଣଙ୍କ ଏସ୍ ଅପସନ୍ସ ରହିଲା। ଅପସନ୍ସ ନମ୍ବର 2ରେ ଆପଣଙ୍କ ପାଇଁ ସେ ସେମ୍ ସମସ୍ତଙ୍କ ପାଇଁ ଯେମିତି ଡିମ୍ ୟୁନିଭର୍ସିଟି ଆପଣଙ୍କ ପାଇଁ ରହିଲା। ଆପଣ ଯଦି ଏଫର୍ଟ କରିପାରୁଛନ୍ତି 15 ଲାକ୍ସରୁ 20 ଲାକ୍ସ ଭିତରେ ପର ଆନମ୍, ତାହେଲେ ଆପଣ ଅପସନ୍ 2ରେ ଆଉ ଡିମ୍ ୟୁନିଭର୍ସିଟିକୁ ମଧ୍ୟ ଚୁଜ୍ କରିପାରିବେ, ଯାହାର କାଉନସିଲିଂ ଆପଣ ଏଇ 5 ଡେଜ୍, 7 ଡେଜ୍ କି ନଭେମ୍ବର 15-16 ଭିତରେ ଷ୍ଟାର୍ଟ ହେଇଯିବାର ଚାନ୍ସେସ୍ ରହୁଛି। କିମ୍ବା ଯଦି ଆପଣଙ୍କର ବେଟର୍ ପରଫର୍ମାନ୍ସ ଅଛି, ତାହେଲେ ଆପଣ ଓୟୁଟିରେ କାଉନସିଲିଂ ଫେସ୍ କରିପାରିବେ, ଯଦି ଓୟୁଟିରେ ଭଲ ଏକ୍ଜାମ୍ ହେଇଛି। କିମ୍ବା ଆପଣଙ୍କ ICAR, ଯଦି ICAR ଆପଣଙ୍କର ଭଲ ମାର୍କ, ଭଲ ପରସେଣ୍ଟେଜ୍ ଅଛି, ତାହେଲେ ମଧ୍ୟ ICAR counselling କିଛି ଦିନ ଭିତରେ ଷ୍ଟାର୍ଟ ହେଇଯିବ। ଆପଣ ICAR counselling face କରି ଏଜିରେ ମଧ୍ୟ ଗୋଟେ ଭଲ ସିଟ୍ ପାଇପାରିବେ SC category ପିଲାଙ୍କ ପାଇଁ। କିମ୍ବା ସେମାନଙ୍କ ପାଇଁ ମଧ୍ୟ ଅପସନ୍ସ 3ରେ ରହୁଛି, ଯେହେତୁ ସେମାନଙ୍କ ପାଖରେ ପାଖାପାଖି ମାର୍କ ଅଛି, 20-30 ମାର୍କ ତୁମେ ଡାଉନ୍ ହୋଇଯାଇଛ ଗଭର୍ଣ୍ଣମେଣ୍ଟ ସିଟ୍ ଠାରୁ, ସେମାନେ ମଧ୍ୟ ସେମିତି ଇଣ୍ଡିଭିଜୁଆଲ୍ ନେଇପାରିବ, ହୋଲ୍ କୋର୍ସ ନେଇପାରିବ, ଟେଷ୍ଟ ସିରିଜ୍ ନେଇପାରିବ। ଟେଷ୍ଟ ସିରିଜ୍ ଏଇ ତିନିଟା SC category ପିଲା ଯଦି 400, 480 marks ଅଛି, ତୁମେ ଜଷ୍ଟ 100, 120 ମାର୍କ ଠାରୁ ଡାଉନ୍ ଅଛ ଗଭର୍ଣ୍ଣମେଣ୍ଟ ସିଟ୍ ଠାରୁ, ତୁମେ ଚାହିଁଲେ ଇଣ୍ଡିଭିଜୁଆଲ୍ କୋଚିଂ ନେଇପାରିବ, particular subject wise whole subject coaching ନେଇପାରିବ କିମ୍ବା ଟେଷ୍ଟ ସିରିଜ୍ ଓନ୍ଲି ଦେଇପାରିବ। ତୁମର ଯେମିତି କେମିତି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, କେମିତି ପ୍ରିପାରେସନ୍ କଲେ ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ନେକ୍ସଟ ଇୟର୍ ପାଇପାରିବ, 600 ପାଖାପାଖି ପହଞ୍ଚି ପାରିବ, ସେଟା ତୁମ ଉପରେ ଡିପେଣ୍ଡ କରୁଛି। ତୁମର ୱିକ୍ ଦେଖିଲେ ତୁମେ ନିଜେ ଆନାଲିସିସ୍ କରିପାରିବ, କିମ୍ବା ଯଦି ଗାଇଡାନ୍ସ ଚାହିଁବ ତାହେଲେ ଆମ ପାଖକୁ ଆସିଲେ ଆମେ ମଧ୍ୟ ତୁମକୁ ଗାଇଡାନ୍ସ ଦେଇପାରିବୁ ଯେ ତୁମ ସହିତ ଡିସ୍କସନ୍ କଲା ପରେ ତୁମର ପର୍ଟିକୁଲାରଲି କେଉଁ ସବଜେକ୍ଟ ଉପରେ ବିଶେଷ ୱିକ୍ ଅଛି ତାକୁ ଦେଖିଲା ପରେ କହିପାରିବୁ। କିମ୍ବା ଦେଖନ୍ତୁ, ଏଇ ଯେଉଁମାନଙ୍କୁ ଆମେ କହୁଛୁ କୋଚିଂ ନେବା ପାଇଁ, ତୁମେମାନେ ଦେଖ କି ଆମେ କହୁଛୁ ଇଣ୍ଡିଭିଜୁଆଲ୍ ନିଅ କିମ୍ବା ଟେଷ୍ଟ ସିରିଜ୍ ନିଅ, ତୁମେ ଫାଷ୍ଟ ଏକ୍ଜାମ୍ ଦେଇ ଦେଖ, ଟେଷ୍ଟ ସିରିଜ୍ ଦେଇ ଦେଖ, ଯେଉଁମାନଙ୍କର ହାଇ ମାର୍କସ୍ ଅଛି ତୁମର ପରସେଣ୍ଟେଜ୍ କ'ଣ ରହୁଛି ଅଫଲାଇନ୍ ଏକ୍ଜାମ୍ ହେଲା ପରେ, କେଉଁଠି କେଉଁଠି ଡାଉଟ୍ସ ରହୁଛି। ଯଦି ତୁମର ଅଧିକା ଡାଉଟ୍ସ ରହୁଛି, ତାହେଲେ ଟେଷ୍ଟ ସିରିଜ୍ ଛାଡ଼ିନା କୋଚିଂ ନେବା ପାଇଁ ପ୍ରିପେୟାର ହେଇଯାଅ ଆଉ ଥରେ, କାରଣ ଆଉ ସମୟ ବିଶେଷ ନଷ୍ଟ କର ନାହିଁ, ବର୍ଷେ ପରେ ବର୍ଷ ଗଡ଼ି ଗଡ଼ି ଯାଉଛି। କିଛି ପିଲାଙ୍କର ଆମେ ଦେଖିଛୁ ପ୍ରିଭିୟସ୍ ଇୟର ସେଇ 510, 520 marks ଥିଲା, ଏ ବର୍ଷ ସେଇ 555, 560 mark ଆସିଛି, ଜଷ୍ଟ 20 to 30 mark increase ହେଇଛି, ଅଧିକା ଇନକ୍ରିଜ୍ ହେଇନାହିଁ। ତେଣୁ ସବୁବେଳେ ଚେଷ୍ଟା କର, ଯେତେବେଳେ ଆଉ ଗୋଟେ ବର୍ଷ ନିଟ୍ ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ ମାଇଣ୍ଡ ମେକଅପ୍ କରୁଛି ନାହିଁ, ମୁଁ ଗୋଟେ ବର୍ଷ ଡ୍ରପ୍ ବ୍ୟାକ୍ ନେବି, ତାମାନେ କେମିତି ମୁଁ 100, 150 above marks ବଢ଼େଇ ପାରିବି ମୋ ମାର୍କ ଠାରୁ, ଯେମିତି ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳିପାରୁଥିବ, ସେଇଭଳିଆ ଟାର୍ଗେଟ୍ କରି ଯଦି ପଢ଼ିବ, ତାହେଲେ ଗୋଟେ ବର୍ଷ ଡ୍ରପ୍ ବ୍ୟାକ୍ ନେଇ କୋଚିଂ ନେଲେ ତୁମ ପାଇଁ ବେଟର୍ ଅପସନ୍ସ ରହିବ। ST category ପିଲା ଯେଉଁମାନେ 300, 350 ଭିତରେ ରହୁଛି, ସେମାନଙ୍କ ପାଇଁ ମଧ୍ୟ state private MBBS ନେଇପାରିବ, ଷ୍ଟେଟ୍ରେ ପ୍ରାଇଭେଟ୍ BDS ନେଇପାରିବ, ଷ୍ଟେଟ୍ରେ BMS counselling face କରିପାରିବ, ଷ୍ଟେଟ୍ରେ BHMS counselling face କରିପାରିବ। ଏଇ ଚାରିଟା କାଟାଗୋରୀ ରହୁଛି ତୁମର ଅପସନ୍ସ ନମ୍ବର 1ରେ। ଅପସନ୍ସ ନମ୍ବର 2ରେ ବି ତୁମ ପାଇଁ ସେଇ ସେମ୍ ଡିମ୍ ୟୁନିଭର୍ସିଟି ରହୁଛି, ନେଇପାରିବ। ଓୟୁଟିରେ ଯଦି ବେଟର୍ ପରଫର୍ମାନ୍ସ କରିଛ, ତାହେଲେ ଓୟୁଟିରେ କାଉନସିଲିଂ ଫେସ୍ କରିପାରିବ। ICAR ଯଦି ବେଟର୍ ପରଫର୍ମାନ୍ସ କରିଛ, ତାହେଲେ ICAR counselling ମଧ୍ୟ ଫେସ୍ କରିପାରିବ। ଅପସନ୍ସ ନମ୍ବର 3, ତୁମେମାନେ ମଧ୍ୟ ଯେହେତୁ 300, 300, 350 ପାଖେ ମାର୍କ ରଖୁଛି, ଜଷ୍ଟ 60ରୁ 70 ମାର୍କସ୍ ବିଲୋ ତୁମେ ରହିଯାଇଛ କି ମ୍ୟାକ୍ସିମମ୍ 100 ମାର୍କ ବିଲୋ ରହିଯାଉଛି, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ରହିଯାଉଛ, ଯେତିକି ମାର୍କ କଟଅଫ୍ ଯାଉଛି ପ୍ରିଭିୟସଲି ଆମେ ଦେଖୁଛୁ, ଏ ବର୍ଷ ମଧ୍ୟ ଯାଇପାରେ ଭାବୁଛୁ, ସରି, ସେମାନେ ମଧ୍ୟ ଅପସନ୍ସ 3ରେ କୋଚିଂ ନେଇପାରିବ, କାରଣ ତୁମ ମାର୍କ ପାଖାପାଖି 100 ମାର୍କସ୍ ବିଲୋ ଟିକେ ରହିଛି। ଚେଷ୍ଟା କରିବ ଗୋଟେ ପ୍ରିପାରେସନ୍ ହେବ। ମୋତେ ST category ପିଲାମାନେ ପର୍ଟିକୁଲାରଲି ଆମକୁ 500 ଏବଭ ମାର୍କ କେମିତି ରହିପାରିବ, ତାର ପ୍ଲାନ୍ କ'ଣ, ସେଥିପାଇଁ ବାୟୋଲୋଜି କେତେ ମୋତେ ଠିକ୍ କରିବାକୁ ପଡ଼ିବ, କେମିଷ୍ଟ୍ରି କେତେ ଠିକ୍ କରିବାକୁ ପଡ଼ିବ, ଫିଜିକ୍ସ କେତେ ଠିକ୍ କରିବାକୁ ପଡ଼ିବ। ଗୋଟେ ଜେନେରାଲ କାଟାଗୋରୀ ପିଲା ପାଇଁ ଯେତିକି ମାର୍କ ରିକ୍ୱାର୍ଡ଼, ଗୋଟେ ST category ପିଲା ପାଇଁ ସେତିକି ମାର୍କ ରିକ୍ୱାର୍ଡ଼ ନୁହଁ। ତ ତୁମ ପାଇଁ ରିକ୍ୱାର୍ଡ଼ କେତିକି ତାକୁ ଦେଖ, ଆନାଲିସିସ୍ କର, କେତେ କଟ ମାର୍କ ଯାଉଛି ଦେଖ, କେଉଁ କେଉଁ ଟପିକ୍ରୁ କେତେ କେତେ କ୍ୱେଶ୍ଚିନ୍ସ ଆସୁଛି ଲାଷ୍ଟ 20 ଇୟର୍ ତାକୁ ବି ଆନାଲିସିସ୍ କର, ସେଇ ହିସାବରେ ପ୍ରିପାରେସନ୍ କର। ଦେଖିବ ନିଟ୍ 2022ରେ ତୁମକୁ ଗୋଟେ ବେଷ୍ଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ମିଳିଯିବ। ଏବେ ଦେଖିବା ନେକ୍ସଟ ମାର୍କସ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ତିନିଟାକ ଅପସନ୍ସ କ'ଣ କ'ଣ ରହୁଛି। ନେକ୍ସଟ ମାର୍କ ଯେଉଁଟା ରହିଲା ଜେନେରାଲ କାଟାଗୋରୀ 550ରୁ 570 and SC category 450 to 480, ST category 350 ରୁ 350ରୁ 400, ଏଇମାନଙ୍କ ପାଇଁ ଅପସନ୍ସ କ'ଣ ରହୁଛି? Options number 1, options number 2, options number 3 ଦେଖିବା। 550ରୁ 570 ଭିତରେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ state government, private, MBBS, BDS, BMS, BHMS, ଏ ଚାରିଟା ଅପସନ୍ସ ରହୁଛି। ଗଭର୍ଣ୍ଣମେଣ୍ଟ ଆମେ ଏଇଥିପାଇଁ ଦେଉଛୁ, ଆପଣଙ୍କର ଯଦି କିଛି ସବ୍ କାଟାଗୋରୀ ଥିବ, ଚାହେ SGS ହେଲା, ଗ୍ରୀନ୍ କାର୍ଡ଼ ହେଲା, ଇଏ ସର୍ଭିସ୍ ହେଲା, ମେ ବି ଆପଣଙ୍କୁ ଏଇ ମାର୍କ ଉପରେ ଗୋଟେ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିପାରେ। ତଥା ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସିଟ୍ ତାକୁ ଦେଇଛୁ। ଜେନେରାଲ କାଟାଗୋରୀ ପିଲାଙ୍କ ଭିତରେ କିଛି କିଛି ସବ୍ କାଟାଗୋରୀ ରହୁଛି, ସେଇଟା ତ କାଉନସିଲିଂ ପରେ ଆମେ ଜାଣିପାରିବା ଯେ ନାହିଁ କେତେ କଟ୍ ଅଫ୍ ମାର୍କସ୍ ଗଲା। ତଥାପି ଅପସନ୍ସ ଅଛି ଆପଣମାନଙ୍କ ପାଇଁ। ପ୍ରାଇଭେଟ୍ ଅପସନ୍ସ 100% ଆପଣଙ୍କ ପାଇଁ ଓପନ୍ ଅଛି। ଆପଣଙ୍କୁ ଆରାମସେ ଗୋଟେ ପ୍ରାଇଭେଟ୍ ଚାହିଁଲେ ଷ୍ଟେଟ୍ରେ MBBS ମିଳିଯାଇପାରିବ। BDS ଆପଣଙ୍କ ପାଇଁ ବି ଓପନ୍ ଅଛି। ଆପଣ ମେ ବି ଗଭର୍ଣ୍ଣମେଣ୍ଟରେ BDS ମିଳିଯାଇପାରେ କିମ୍ବା ପ୍ରାଇଭେଟ୍ BDS ମିଳିଯିବ। BMS ଆପଣଙ୍କ ପାଇଁ ପୁରା ଓପନ୍ ଅଛି। ଆପଣଙ୍କୁ ଏଇ ମାର୍କ ଉପରେ ଆରାମସେ ଆପଣଙ୍କ ଷ୍ଟେଟ୍ରେ ଯଦି BMS counselling face କରିବେ, ତାହେଲେ ମଧ୍ୟ ମିଳିଯିବ। BHS counselling ମଧ୍ୟ ଆପଣଙ୍କୁ ଗୋଟେ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିବ। ଏଇଟା ରହିଲା ଆପଣଙ୍କ ପାଇଁ ଅପସନ୍ସ 1। ଅପସନ୍ସ ନମ୍ବର 2 ଆପଣଙ୍କ ପାଇଁ ଡିମ୍ ୟୁନିଭର୍ସିଟିରେ ବି ରହିବ। ଯଦି ଆପଣ ଚାହିଁବେ, ଅଧିକା ପଇସା ଏଫର୍ଟ କରିପାରୁଛନ୍ତି, ତାହେଲେ ଡିମ୍ ୟୁନିଭର୍ସିଟିରେ MBBS ନେଇପାରିବେ, ଡିମ୍ ୟୁନିଭର୍ସିଟିରେ BDS ନେଇପାରିବେ। ଅଦର ଓପନ୍ ଷ୍ଟେଟ୍ ଆପଣଙ୍କ ପାଇଁ ଆଉ ଗୋଟେ ବେଟର୍ ଅପସନ୍ ହେଲା, ଆପଣ ଅଦର ଓପନ୍ ଷ୍ଟେଟ୍ରେ ଯଦି ଏଇ ମାର୍କସ୍ ଉପରେ ରଖିଥିବା ପିଲାମାନେ ମ୍ୟାକ୍ସିମମ୍ କର୍ଣ୍ଣାଟକରେ, ଯେଉଁଠି ଆମେ କୁହନ୍ତି ଯେ ସମସ୍ତେ ମେଡ଼ିକାଲ ଏଜୁକେସନ୍, କର୍ଣ୍ଣାଟକ ଗୋଟେ ହେଉଛି ଏଜୁକେସନାଲ ହବ୍, ସେଠି ପ୍ରାୟ ମ୍ୟାକ୍ସିମମ୍ ପିଲା ଯଦି ଅଧିକ ମାର୍କ ରଖିଥିବା ପିଲାମାନେ ଟ୍ରାଏ କରନ୍ତି କର୍ଣ୍ଣାଟକରେ କେମିତି ଆମେ ଗୋଟେ ବର୍ଷ MBBS ପଢ଼ିବୁ, ତାହେଲେ ଏଇ ମାର୍କ ରଖିଥିବା ପିଲାମାନେ, 550ରୁ ଅଧିକ ମାର୍କ ରଖିଥିବା ପିଲାମାନେ ଯଦି କର୍ଣ୍ଣାଟକରେ ଟ୍ରାଏ କରନ୍ତି, ବାଙ୍ଗାଲୋର, ଯଦି କର୍ଣ୍ଣାଟକରେ ଆପଣମାନେ ଟ୍ରାଏ କରନ୍ତି, ତାହେଲେ ଆପଣଙ୍କୁ ସେଇ 10 ଲାକ୍ସ 12 ଲାକ୍ସ ଭିତରେ ଫିସ୍ ଆସିବ। ଆପଣଙ୍କୁ ମେ ବି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ମିଳିଯିବ, ଆପଣମାନେ ସେଠି ଆଡ଼ମିସନ୍ସ ନେଇପାରିବେ। କିମ୍ବା ଆପଣ ପାଇଁ all other states, open state ଯାହା ରହୁଛି, ଚାହେ ତେଲେଙ୍ଗାନା ହେଲା, ଆନ୍ଧ୍ରା ହେଲା, UP ହେଲା, ହରିୟାଣା ହେଲା, ୱେଷ୍ଟବେଙ୍ଗଲ ହେଲା, ସେଇ ଷ୍ଟେଟ୍ ମଧ୍ୟ ଆପଣ ପାଇଁ ଏଇ ମାର୍କସ୍ ଉପରେ ଭଲ ଭଲ top top medical college, private medical college ଆପଣଙ୍କ ପାଇଁ ମିଳିଯିବ। ଆପଣ ଯଦି ସେତିକି ପେମେଣ୍ଟ ଏଫର୍ଟ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସିଟ୍ସ ମିଳିଯିବ। ଅପସନ୍ସ ନମ୍ବର 3, ଏଇ ମାର୍କସ୍ ପିଲାମାନେ ବର୍ତ୍ତମାନ ବି ସୁଦ୍ଧା 500, 570 ରଖିଥିବା ପିଲାମାନେ ପୁରା ତ କନଫ୍ୟୁଜ୍ ଅଛନ୍ତି। ଆପଣମାନେ କନଫ୍ୟୁଜ୍ ରହିବେ, କାରଣ କେତେ କଟଅଫ୍ ମାର୍କ ଯିବ ଜଣା ନାହିଁ। OJEE registration ପରେ, ଲିଷ୍ଟ ପବ୍ଲିଶ ହେଲା ପରେ ଆମେ ଜାଣିପାରିବା ଯେ କେତେ ମାର୍କ ପ୍ରକୃତରେ କଟ୍ ଅଫ୍ ଯାଉଛି। ତୁମ ପାଇଁ ଅପସନ୍ସ ନମ୍ବର 3 ହେଲା, ତୁମେ ବ୍ୟସ୍ତ ନ ହେଇ, ଯେହେତୁ ତୁମେ 500, 570 ପାଖାପାଖି ମାର୍କସ୍ ରଖିଛ, ତୁମେ ଆଉ ଥରେ ପ୍ରିପାରେସନ୍ସ କର, ଟ୍ରାଏ କର ଘରେ ବସି, ଏବେଠୁ ସେଲ୍ଫ ଷ୍ଟଡି କରୁଥାଅ, କାଉନସିଲିଂ ପ୍ରକ୍ରିୟାକୁ ମଧ୍ୟ ଫଲୋ କରିଥାଅ। କାରଣ ଏ କାଉନସିଲିଂର ଯେ ପ୍ରକ୍ରିୟା ଅଛି, ସେ ପାଖାପାଖି ଏଣ୍ଡ ହେବା ପାଇଁ 2 to 3 months times ଲାଗିବ। ତେଣୁ ତୁମେ 2 to 3 months times wait କରିବା ପାଇଁ ତୁମେ ବହୁତ ବେଶୀ ହେଇଯିବ। ତେଣୁ ତୁମେମାନେ ଧୀରେ ଧୀରେ ଏବେଠୁ ଗୋଟେ ଗୋଟେ ସବଜେକ୍ଟର ପର୍ଟିକୁଲାର ରିଭିଜନ୍ସ କରି ଚାଲ, ପାଠକୁ ଷ୍ଟଡି, ସେଲ୍ଫ ଷ୍ଟଡି ବି ଚାଲିଥାଉ, କାଉନସିଲିଂ ବି ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କର, ଷ୍ଟେଟ୍ କାଉନସିଲିଂ ବି ଫଲୋ କର, ବୋଥକୁ ଫଲୋ ବି କରି ଚାଲ। ଯଦି ଲକ୍ ତୁମର ଫେଭର କରୁଛି, ଭଗବାନ ସାଥ ଦେଉଛନ୍ତି, ମେ ବି ତୁମକୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯାଇପାରେ କିମ୍ବା ପ୍ରାଇଭେଟ୍ ସିଟ୍ ତ ତୁମକୁ ଯଦି ପଇସା ତୁମେ ଏଫୋର୍ଟ କରିପାରୁଛ, ଏଇ ମାର୍କ ଉପରେ ତୁମକୁ 100% ସ୍କୋର ମିଳିଯିବ। କିମ୍ବା ଯଦି ତୁମେ ଚାହୁଁଛ ନାହିଁ, ଯଦି ମୋତେ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳିଲା ମୁଁ ନେବି, ଅଦରୱାଇଜ୍ ପ୍ରାଇଭେଟ୍ ମୋର ଆଡ଼ମିସନ୍ ନେବାର ନାହିଁ, ନହେଲେ ମୁଁ ପ୍ରିପାରେସନ୍ କରିବି। ଯଦି ପ୍ରିପାରେସନ୍ସ କରୁଛ, ତାହେଲେ ତୁମ ପାଇଁ ଅପସନ୍ସ ଥ୍ରୀରେ ଫାଷ୍ଟ ଅପସନ୍ ହେବ ଟେଷ୍ଟ ସିରିଜ୍, କାରଣ ତୁମେ ସମସ୍ତେ ଜାଣିଛ, ନହେଲେ ଏତିକି ମାର୍କସ୍ ରଖିପାରିନଥାନ୍ତେ ପାଠ। ଟେଷ୍ଟ ସିରିଜ୍ ଦିଅ କିମ୍ବା କୌଣସି ଇଣ୍ଡିଭିଜୁଆଲ୍ସ ନିଅ। ଯଦି ତୁମର କୌଣସି ପର୍ଟିକୁଲାର ସବଜେକ୍ଟ ଉପରେ ଡାଉଟ୍ସ ରହୁଛି, ଚାହେ ପର୍ଟିକୁଲାର ଫିଜିକ୍ସରେ ହଉ, ପର୍ଟିକୁଲାର କେମିଷ୍ଟ୍ରିରେ ହଉ କି ପର୍ଟିକୁଲାର ବାୟୋଲୋଜିରେ ହଉ, ଯେଉଁଟା ୱିକ୍ ରହିଛି ତାକୁ ଟିକେ ଇମ୍ପୋର୍ଟାଣ୍ଟ ଦେଇ কোনো ଗୋଟେ ଭଲ ସାର୍ଙ୍କ ପାଖରୁ ଗାଇଡ଼ ନେଇ ପ୍ରିପାରେସନ୍ସ ହୁଅ ଇଣ୍ଡିଭିଜୁଆଲ ସବଜେକ୍ଟ, କିମ୍ବା ଅଲ୍ ସବଜେକ୍ଟକୁ ପ୍ରିପାରେସନ୍ସ କର। ଦେଖ, ତୁମ ନିଜ ଉପରେ ସେଟା ଡିପେଣ୍ଡ କରୁଛି। ତୁମେ ଇଣ୍ଡିଭିଜୁଆଲ, ତୁମର ପ୍ରିଭିୟସ୍ ଇୟର ନିଟ୍ 2021ରେ ଫିଜିକ୍ସ ୱିକ୍ ଥିଲା, ତାହେଲେ ମୁଁ ଖାଲି ଫିଜିକ୍ସ ନେବି, କେମିଷ୍ଟ୍ରି ବାୟୋଲୋଜି ଇଗ୍ନୋର କରିଦେବି, ତାହେଲେ ମଧ୍ୟ ସେଇ ମାର୍କସ୍ କମିଯିବ, ବେଶୀ ବଢ଼ିପାରିବ ନାହିଁ। ଅଲ୍ ସବଜେକ୍ଟକୁ ଇମ୍ପୋର୍ଟାନ୍ସ ଦିଅ, ଯେଉଁଟା ୱିକ୍ ଅଛି ତାକୁ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଦିଅ। ଦେଖିବ, ନିଟ୍ 2022ରେ ତୁମକୁ ଗୋଟେ ବେଟର୍ ପରଫର୍ମାନ୍ସ କରିପାରିବ କି ତୁମକୁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇଯାଇପାରିବ। ଇଏ ଥିଲା 550ରୁ 570 ଜେନେରାଲ କାଟାଗୋରୀ ରଖିଥିବା ପାଇଁ ଅପସନ୍ସ ତିନିଟା ରହୁଛି। SC category ପିଲା ଯେଉଁମାନେ ରଖୁଛନ୍ତି, 450ରୁ 480 ଭିତରେ ମାର୍କ ରଖୁଛନ୍ତି, ତାଙ୍କ ପାଇଁ କଲ୍ସ ରହୁଛି। ତାଙ୍କ ପାଇଁ ଷ୍ଟେଟ୍ରେ ଏମାନଙ୍କ ପାଇଁ ମଧ୍ୟ government MBBS, BDS, private MBBS, BDS, government BMS, BHMS। Options number 1ରେ ଏମାନଙ୍କ ପାଇଁ ଏଇ ରହିବ, କାରଣ 450 to 480 SC category ରଖିଥିବା ପିଲା ପାଇଁ କେତେ ଯେ କଟ୍ ଅଫ୍ ମାର୍କ ଯିବ ଆମେ ତାକୁ କହିପାରୁନି। ସେଥିପାଇଁ ଆମେ ଅପସନ୍ସ ଦେଇଛୁ। ଗଭର୍ଣ୍ଣମେଣ୍ଟରେ ମେ ବି ଆପଣଙ୍କୁ ଯଦି କାଉନସିଲିଂ କେତେ ଯଦି ଖସିଗଲା, ଡାଉନ୍ ହେଇଗଲା କଟ୍ ଅଫ୍ ମାର୍କ, ତାହେଲେ ମେ ବି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳିପାରେ। ତେଣୁ ଗଭର୍ଣ୍ଣମେଣ୍ଟର ଅପସନ୍ସକୁ ଆମେ ଏଇ ମାର୍କସ୍ ଉପରେ ଇଗ୍ନୋର ବି କରିପାରିବା ନାହିଁ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅପସନ୍ସ ଦେଇଛୁ।
ପ୍ରାଇଭେଟ୍ ଅପସନ୍ସ ମଧ୍ୟ ଦିଆହେଇଛି। ଆପଣଙ୍କ ପାଇଁ ପ୍ରାଇଭେଟ୍ ସିଟ୍ସ କନଫର୍ମ ଅଛି। ଯଦି ଆପଣ ଷ୍ଟେଟ୍ରେ ସେତିକି ପଇସା ଏଫୋର୍ଡ କରିପାରୁଛନ୍ତି, ତାହେଲେ ଆପଣ ପ୍ରାଇଭେଟ୍ ଗୋଟେ ସିଟ୍ସ ମିଳିଯିବ। ଏଇଟା ଥିଲା ଆପଣଙ୍କ ପାଇଁ ଅପସନ୍ସ ୱାନ୍ର SC category ପିଲା ପାଇଁ। ଅପସନ୍ସ ନମ୍ବର ଟୁରେ ଆପଣଙ୍କୁ ସେମିତି ଡିମ୍ ୟୁନିଭର୍ସିଟି ରହୁଛି, ଡିମ୍ ୟୁନିଭର୍ସିଟି ଓପନ୍ ରହୁଛି। ଆପଣ ଯଦି ହାଇ ପେମେଣ୍ଟ ଦେଇପାରିବେ, ତାହେଲେ ଡିମ୍ ୟୁନିଭର୍ସିଟି ନେଇପାରିବେ କିମ୍ବା ଅଦର ଷ୍ଟେଟ୍। ଅଦର ଷ୍ଟେଟ୍ ଯଦି ଆପଣ ଏଇ ମାର୍କ ଉପରେ ଅଦର ଷ୍ଟେଟ୍ରେ ସେ ଆପଣଙ୍କର 12 ଲାଖ୍ରୁ 15 ଲାକ୍ସ ଭିତରେ ପଇସା ଏକ୍ସପେଣ୍ଡ କରିପାରିବେ ବୋଲି, ତାହେଲେ ଆପଣଙ୍କୁ ମଧ୍ୟ ଅଦର ଷ୍ଟେଟ୍ରେ ଗୋଟେ MBBS private sits ମିଳିଯିବାର ଚାନ୍ସେସ୍ ରହିବ। କିମ୍ବା ଆପଣମାନେ ଚାହୁଁଛନ୍ତି, ନାହିଁ, ମୋତେ ଗଭର୍ଣ୍ଣମେଣ୍ଟ ସିଟ୍ସ ନେବାର ଅଛି, ମୋତେ ଆଉ ଥରେ ପ୍ରିପାରେସନ୍ସ କରିବାର ଅଛି, ଆପଣମାନେ କାଉନସିଲିଂ ପ୍ରକ୍ରିୟାକୁ ୱେଟ୍ କରନ୍ତୁ, କାଉନସିଲିଂ ରେଜିଷ୍ଟ୍ରେସନ୍ କରନ୍ତୁ, ବୋଥ୍ ଷ୍ଟେଟ୍ କାଉନସିଲିଂ ରେଜିଷ୍ଟ୍ରେସନ୍ କରନ୍ତୁ, ଅଲ୍ ଇଣ୍ଡିଆ କାଉନସିଲିଂ ରେଜିଷ୍ଟ୍ରେସନ୍ କରନ୍ତୁ, ତା ସହିତ ପ୍ରିପାରେସନ୍ କରୁଥାନ୍ତୁ, ପାଠ ସହିତ ଟଚ୍ରେ ଥାଆନ୍ତୁ। ସେଇ ହିସାବ ଆପଣ ଟେଷ୍ଟ ସିରିଜ୍ ଦେଇପାରିବେ, ଇଣ୍ଡିଭିଜୁଆଲ୍ ନେଇପାରିବେ କିମ୍ବା ହୋଲ୍ କୋର୍ସ ନେଇପାରିବେ। ଭଲ ଟିଚରଙ୍କୁ ଗୋଟେ ଗାଇଡାନ୍ସ ନିଅନ୍ତୁ, ଯେମିତି ନିଟ୍ 2022ରେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇପାରିବେ। ସେମିତି ଦେଖିବା ST category ପିଲା, ଯେଉଁମାନଙ୍କର 350ରୁ 400 ଭିତରେ ମାର୍କସ୍ ରହୁଛି, ସେଇ ପିଲାଙ୍କ ପାଇଁ 350ରୁ 400 ଭିତରେ ମାର୍କ ରହୁଛି, ସେମାନଙ୍କ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜ, ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ କଲେଜ ମିଳିଯିବାର ଚାନ୍ସେସ୍ ରହିବ। କିଛି ମାର୍କ ମଧ୍ୟ ଖସି ଯାଇପାରେ, ମେ ବି ମ୍ୟାକ୍ସିମମ୍ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ସେଥିରେ ମିଳିଯିବ ଏଇ ମାର୍କସ୍ ଉପରେ। ST category ପିଲାଙ୍କ ପାଇଁ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟରେ ଆପଣ MBBS, BDS ଆପଣ ପ୍ରାଇଭେଟ୍ରେ ବି ନେଇପାରିବେ। MBBS, BDS ଆପଣଙ୍କ ପାଇଁ ଏଠି ଆଉ BMS options ଦେଉଛୁ, ତଥାପି BMS 10 ଦେଉଛି, କାରଣ ଆପଣଙ୍କର ଖସିବାର ଚାନ୍ସ ନାହିଁ ଏଇ ମାର୍କ ଉପରେ, କମ୍ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମିଳିଯାଉଛି। ଏଠି ବି BHS options ଦିଆହେଉଛି, ଆପଣ ନେଇପାରିବେ। କିମ୍ବା ଆପଣ ଅପସନ୍ସ ନମ୍ବର 2 ଆପଣଙ୍କ ପାଇଁ ରହିଲା, ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ପାଇଁ ସିଟ୍ସ ଆସୁନି, କିଛି କାରଣ ଡାଉନ୍ ରହୁଛି, ତାହେଲେ ଆପଣ ଯଦି OUATରେ ବେଟର୍ ପରଫର୍ମାନ୍ସ କରିଛନ୍ତି, ତାହେଲେ OUAT ବି ନେଇପାରିବେ। ଯଦି ICAR better performance କରିଛନ୍ତି, ତାହେଲେ ICAR admission ନେଇପାରିବେ। କିମ୍ବା ଅପସନ୍ସ ନମ୍ବର 2ରେ ଯଦି MBBS ନେବା ପାଇଁ ଚାହିଁବେ, ତାହେଲେ ଡିମ୍ ୟୁନିଭର୍ସିଟି ଆପଣଙ୍କ ପାଇଁ ଓପନ୍ ଅଛି, ଅଦର ଷ୍ଟେଟ୍ ମଧ୍ୟ ଆପଣଙ୍କ ପାଇଁ ଓପନ୍ ଅଛି। ଆପଣ ସେଠି ଯଦି ପେମେଣ୍ଟ ଏଫୋର୍ଡ କରିପାରୁଛନ୍ତି, ତାହେଲେ ମଧ୍ୟ ଆଡ଼ମିସନ୍ସ ନେଇଯିବେ। କିନ୍ତୁ 350ରୁ 400 ରଖିଥିବା ପିଲାମାନେ, ଆପଣମାନେ କାଉନସିଲିଂ ୱେଟ୍ କରନ୍ତୁ, ବୋଥ୍ କାଉନସିଲିଂ ଫେସ୍ କରନ୍ତୁ। ଆପଣଙ୍କ ପାଇଁ ଅପସନ୍ସ 1, ଅପସନ୍ 2, ଅପସନ୍ସ 3ରେ ରହିବ ବୋଥ୍ କାଉନସିଲିଂ, କାରଣ ଆପଣମାନଙ୍କ ମାର୍କସ୍ ପାଖାପାଖି ଯେତିକି ରହୁଛି, ମେ ବି ଗଭର୍ଣ୍ଣମେଣ୍ଟ ମିଳିଯିବା ଚାନ୍ସେସ୍ ରହିବ। କିନ୍ତୁ କେତେ ରହିବ 350 450 ଭିତରେ, ସେଟା ଆପଣ କାଉନସିଲିଂ ପରେ ଫାଇନାଲ୍ ରେଜଲ୍ଟ ଜଣାପଡ଼ିଯିବ। ଫିର୍ ବି ଆପଣମାନେ ଷ୍ଟେଟ୍ କାଉନସିଲିଂ ଫଲୋ କରନ୍ତୁ, ଅଲ୍ ଇଣ୍ଡିଆ କାଉନସିଲିଂ ମଧ୍ୟ ଫଲୋ କରନ୍ତୁ, ଦୁଇଟା କାଉନସିଲିଂ କରନ୍ତୁ। କାରଣ ଏଇ ବର୍ଷ ଯେଉଁ ଅଲ୍ ଇଣ୍ଡିଆ କାଉନସିଲିଂ ହେବ, ସେଥିରେ ଜେନେରାଲ କାଟାଗୋରୀ ପିଲା ମଧ୍ୟ ଟିକେ ଇଫେକ୍ଟ ହେଇପାରନ୍ତି, ବଟ୍ କାଟାଗୋରୀ ପିଲାମାନଙ୍କ ପାଇଁ ବିଶେଷ କିଛି ଇଫେକ୍ଟ ପଡ଼ିବ ନାହିଁ। ତେଣୁ ଆପଣମାନେ କାଟାଗୋରୀ ର୍ୟାଙ୍କ ମଧ୍ୟ ଅଲ୍ ଇଣ୍ଡିଆ କାଉନସିଲିଂ ଫେସ୍ କରନ୍ତୁ। ମେ ବି ଆପଣଙ୍କୁ ଓଡ଼ିଶାରେ ନହେଲେ ବି ଓଡ଼ିଶା ବାହାରେ କେଉଁଠି ଗୋଟେ ବେଟର୍ କଲେଜ ମିଳିଯିବାର ଚାନ୍ସେସ୍ ରହିବ ଏଇ କାଟାଗୋରୀର ଏତିକି ମାର୍କ ରଖିଥିବା ପିଲାମାନଙ୍କ ପାଇଁ। ଏବେ ଆମେ ଦେଖିବା ନେକ୍ସଟ ଯେଉଁମାନଙ୍କର ମାର୍କସ୍ ଅଛି, ସେମାନଙ୍କ ମାର୍କସରେ କ'ଣ କ'ଣ ସେମାନଙ୍କ ପାଇଁ ଅପସନ୍ସ ରହୁଛି। 580, 570 ପର୍ଯ୍ୟନ୍ତ ଆମେ ମାର୍କସ୍, 75% ମାର୍କ ଯାଇଥିଲେ। ବର୍ତ୍ତମାନ ଆମେ ଦେଖିବା 575ରୁ 600 ଭିତରେ ପିଲାଙ୍କ ପାଇଁ ଜେନେରାଲ କାଟାଗୋରୀ, ସେମାନଙ୍କ ପାଇଁ କ'ଣ ଅପସନ୍ସ ରହିବ। ଆଣ୍ଡ 480ରୁ SC category, 480ରୁ 500 ଭିତରେ ମାର୍କ ରଖିଥିବା ପିଲାଙ୍କ ପାଇଁ କ'ଣ ଅପସନ୍ସ ରହିବ। ST category 400ରୁ 500 ମାର୍କସ୍ ଭିତରେ ରଖିଥିବା ପିଲା ପାଇଁ କ'ଣ କ'ଣ ଅପସନ୍ସ ରହିବ। Options number 1, options number 2 and options number 3 ଦେଖିବା, ସେମାନଙ୍କ ପାଇଁ କ'ଣ କରିବା ଦରକାର ଏବେ ରେଜଲ୍ଟ ବାହାରିଗଲା ପରେ ଏଇ ମାର୍କ ଉପରେ। 575ରୁ 600 ଭିତରେ ରଖିଥିବା ପିଲାମାନଙ୍କ ପାଇଁ ଆପଣଙ୍କ ପାଇଁ ଷ୍ଟେଟ୍ରେ government MBBS, BDS, private MBBS, BDS ଏଇ ସିଟ୍ସ ଆପଣଙ୍କ ପାଇଁ ରହୁଛି। ଆମେ ଏଇଥିପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ସ ଦେଇଛୁ, କାରଣ ଏଇ ପିଲା ଭିତରେ ମାକ୍ସିମମ୍ ପିଲାଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ସ ଚାନ୍ସ ରହିବ। କେତେ କଟ୍ ଅଫ୍ ମାର୍କ ଯିବ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। କେତେ ପିଲା ଆମର 575 ମାର୍କସ୍ ରଖିଛନ୍ତି, ତାହା ମଧ୍ୟ ଆମେ ପର୍ଯ୍ୟନ୍ତ ଓଡ଼ିଶାରେ ଡାଟା ଯେତେ ବି ଆନାଲିସିସ୍ କଲେ, ନୂଆ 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 ଡାଟା ସବୁ ଆସୁଛି। ଆମେ ବହୁତ ସମୟ ଆପଣଙ୍କର ନିଟ୍ରେ ଏକ୍ଜାମ୍ ସରିଲା ପରଠାରୁ ପ୍ୟାରେଣ୍ଟସ୍ ମାନେ ବହୁତ ସମୟ, ଦେଢ଼ ମାସ ପାଖାପାଖି ୱେଟ୍ କଲେ ନିଟ୍ର ରେଜଲ୍ଟ ବାହାରିବା ପାଇଁ। ବଟ୍ ଆଉ ଟିକେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଜଷ୍ଟ 10 to 15 days wait କରନ୍ତୁ। ଯେତେବେଳେ ଓଜେଇର ରେଜିଷ୍ଟ୍ରେସନ୍ ସରିଯିବ, ଓଜେଇ ରେଜିଷ୍ଟ୍ରେସନ୍ ପରେ ଓଜେଇ ତରଫରୁ ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ସେ ଲିଷ୍ଟରେ ପୁରା ଆମେମାନେ କନଫର୍ମ ହେଇଯିବା ଯେ ଆମ ମାର୍କ ଉପରେ କେତେ ପିଲା ଆମର ଓଡ଼ିଶାରେ ଅଛନ୍ତି, କେତେ ପିଲା ଓଜେଇରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆମର ଓଡ଼ିଶାର ନମ୍ବର ଅଫ୍ ସିଟ୍ସ କେତେ ଅଛି। ଆମେ ସେତେବେଳେ ଆହୁରି ଡିଟେଲ୍ସ ଆନାଲିସିସ୍ କରି ଆପଣଙ୍କୁ ଦେଇଦେବୁ। ସେଥିପାଇଁ ଆମେ ଏଇ ପିଲାଙ୍କ ମାର୍କ ମଧ୍ୟ ଆମେ ଇଗ୍ନୋର କରିପାରୁନୁ ଯେ ଏମାନଙ୍କ ପାଇଁ ଅପସନ୍ସ ରହିବ ନାହିଁ ବୋଲି। ଯଦି କିଛି ସବ୍ କାଟାଗୋରୀ ବି ଥିବ ୟା ଭିତରେ ପିଲାଙ୍କର, ଚାହୁ ଏକ୍ସ ସର୍ଭିସନ୍ ହେଲା, SGS ହେଲା, EWS ହେଲା, କିମ୍ବା ଆପଣଙ୍କର ଇଏ ରହୁଛି, ଆପଣଙ୍କର ଗ୍ରୀନ୍ କାର୍ଡ଼ ରହୁଛି, ତାହେଲେ ମଧ୍ୟ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିବ। ଏଇ ମାର୍କ ରଖିଥିବା ପିଲା ପାଇଁ ଗଭର୍ଣ୍ଣମେଣ୍ଟ, କିଛି ପିଲାଙ୍କ ପାଇଁ MBBS government seats ମିଳିଯିବ, କିଛି ପିଲା ପାଇଁ ଆପଣଙ୍କର SC medical college BDS ବି ମିଳିଯିବ ଏଇ ମାର୍କ ରଖିଥିବା ପିଲା ପାଇଁ।
ଯଦି ଯେଉଁ ପିଲାମାନଙ୍କର କମିଯାଉଛି ମାର୍କସ୍, ଜଷ୍ଟ ଗୋଟେ ଦୁଇ ମାର୍କରେ କି 5 ମାର୍କରେ କମିଯିବ MBBS, ସେମାନଙ୍କ ପାଇଁ ପ୍ରାଇଭେଟ୍ MBBS ମାନଙ୍କ ପାଇଁ ପୁରା ଓପନ୍ ଅଛି। ଚାହିଁଲେ ହାଇଟେକ୍ ଭୁବନେଶ୍ୱରରେ ମଧ୍ୟ ଏମାନଙ୍କୁ ଗୋଟେ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିବ। ଏମାନଙ୍କ ପାଇଁ ଅପସନ୍ସ ନମ୍ବର 2ରେ ଆଉ କ'ଣ ରହିବ? ଏମାନଙ୍କ ପାଇଁ ଅପସନ୍ସ ନମ୍ବର 2ରେ ଆପଣ ଅଲ୍ ଇଣ୍ଡିଆ ଥ୍ରୋରେ, ଆମ ତରଫରୁ ଅପସନ୍ସ ନମ୍ବର 2, 575 600 ମାର୍କ ରଖିଥିବା ପିଲାଙ୍କ ପାଇଁ ରହିବ ଅଲ୍ ଇଣ୍ଡିଆ ଥ୍ରୋ। ଯଦି ଆପଣଙ୍କ ପାଖରେ OBC, EWS, EWS category ଅଛି, ତାହେଲେ ଆପଣ ତ ଗଲା ଷ୍ଟେଟ୍ କାଉନସିଲିଂ ଅପସନ୍ସ ନମ୍ବର 1ରେ। ଆପଣ ଅପସନ୍ସ ନମ୍ବର 2ରେ ଅଲ୍ ଇଣ୍ଡିଆ କାଉନସିଲିଂରେ ଆପଣଙ୍କ ପାଖରେ ଯଦି OBC, EWS category certificate ଅଛି କିମ୍ବା ଜେନେରାଲ କାଟାଗୋରୀ ପିଲା ବି ଥାଆନ୍ତି, ତାହେଲେ ଆପଣମାନେ ଅଲ୍ ଇଣ୍ଡିଆ ଯେଉଁ 15% କାଉନସିଲିଂ ଷ୍ଟାର୍ଟ ହେବ, ରିସେଣ୍ଟଲି ଷ୍ଟାର୍ଟ ହେବ, ସେଇ କାଉନସିଲିଂରେ ପାର୍ଟିସିପେଟ୍ କରନ୍ତୁ, ରେଜିଷ୍ଟ୍ରେସନ୍ କରନ୍ତୁ, ଚଏସ୍ ଫିଲିଂ କରନ୍ତୁ। ମେ ବି ଯେହେତୁ ନ୍ୟୁ ରିଜର୍ଭେସନ୍ ଲାଗୁ ହେଇଛି ପଲିସି 2021ରେ, OBC ପିଲାଙ୍କୁ 27% ରିଜର୍ଭେସନ୍ ମିଳିଛି ଏବଂ EWS ପିଲାଙ୍କୁ 10% ରିଜର୍ଭେସନ୍ ମିଳିଛି। ମେ ବି ଆପଣଙ୍କୁ ଅଲ୍ ଇଣ୍ଡିଆରେ କ'ଣ ଟ୍ରେଣ୍ଡ ଆସିବ ଜଣା ନାହିଁ ଏ ବର୍ଷ କାଟାଗୋରୀରେ, କିନ୍ତୁ ଆପଣଙ୍କୁ ଗୋଟେ ଅପସନ୍ସ ମିଳିଯିବାର ଚାନ୍ସେସ୍ ରହିବ। ଏମାନଙ୍କ ପାଇଁ ଅପସନ୍ସ 3 ଆଉ କୋଚିଂ ନାହିଁ। ଏମାନେ ଜଷ୍ଟ ୱେଟ୍ କର, କାରଣ ତୁମେ କାଉନସିଲିଂ ମିଳିଯିବାର ଚାନ୍ସେସ୍, କୋଉଠି ନା କୋଉଠି ସିଟ୍ସ ମିଳିଯିବାର ଚାନ୍ସେସ୍ ରହୁଛି। ତେଣୁ ତୁମେ ଯଦି ଚାହୁଁଛ ଘରେ ବସି ସମୟ ନଷ୍ଟ ନ କରିବା ପାଇଁ, ବୋର୍ ନ ହେବା ପାଇଁ କିମ୍ବା ଧୈର୍ଯ୍ୟ ଧରିବା ପାଇଁ, ତାହେଲେ ଟିକେ ପଢ଼ାପଢ଼ି ବି କରୁଥାଅ, କିଛି ଅସୁବିଧା ନାହିଁ। ତେଣୁ ତୁମେ ଅପସନ୍ସ ନମ୍ବର 1, ଅପସନ୍ସ ନମ୍ବର 2 ରହିଲା, ଆପଣ ଷ୍ଟେଟ୍ କାଉନସିଲିଂ ଫଲୋ କରିପାରିବେ, ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିପାରିବେ ଜେନେରାଲ କାଟାଗୋରୀର ପିଲାମାନେ। ଯଦି SC କାଟାଗୋରୀର ପିଲା, ସେମାନେ 480ରୁ 500 ଭିତରେ ମାର୍କ ରଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମିତି ସେଇ ସେମ୍ ଅପସନ୍ସ ରହିବ। State government MBBS ରହିବ, BDS ରହିବ, ସେମିତି ପ୍ରାଇଭେଟ୍ MBBS ରହିବ, BDS ରହିବ। ଏମାନଙ୍କ ପାଇଁ ଅପସନ୍ସ ରହିବ SC category ପିଲାଙ୍କ ପାଇଁ। ଏମାନଙ୍କ 480ରୁ 500 ପିଲାଙ୍କ ଭିତରେ ପ୍ରିଭିୟସ୍ ଯଦିଓ 503 ମାର୍କସ୍ ଯାଇଥିଲା, ଆମେ ଏକ୍ସପେକ୍ଟ କରୁଛୁ ମେ ବି ଏଥର SC category ପିଲାଙ୍କ ପାଇଁ ଟିକେ କଟ୍ ଅଫ୍ ଡାଉନ୍ ହେବାର ଚାନ୍ସେସ୍ ରହିପାରେ, କାରଣ କାଟାଗୋରୀ ପିଲାମାନେ ଯଦି ବେଟର ପରଫର୍ମାନ୍ସ କରିନାହାନ୍ତି, ଯାହା ଆମ ପାଖକୁ ଯେତିକି ଡାଟା ଆନାଲିସିସ୍ ଆସୁଛି, ମେ ବି ଏମାନଙ୍କ ପାଖକୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ସ MBBS ମିଳିଯାଇପାରେ। ଯଦି ଗଭର୍ଣ୍ଣମେଣ୍ଟ ସିଟ୍ MBBS ବି ନ ମିଳୁଛି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ BDS sits ଗୋଟେ ମିଳିଯିବାର ଚାନ୍ସେସ୍ ରହିବ। ଆପଣଙ୍କ ପାଇଁ ପ୍ରାଇଭେଟ୍ ଓପନ୍ସ ପୁରା ଅଛି। ଆପଣଙ୍କୁ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ କଲେଜରେ ମେ ବି ଗୋଟେ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିବ। ଏଇ ମାର୍କ ପିଲାମାନେ ଆପଣମାନେ ତ ଷ୍ଟେଟ୍ କାଉନସିଲିଂ ଫଲୋ କରିପାରିବେ। ଆପଣଙ୍କ ପାଇଁ ଅପସନ୍ସ 2 ରହିବ all India counselling. All India counselling ଆପଣଙ୍କ ପାଇଁ ଷ୍ଟେଟ୍ ରହିବ। ଆପଣ ଅଲ୍ ଇଣ୍ଡିଆ କାଉନସିଲିଂରେ ଏଇ ବର୍ଷ 2021ରେ କାଟେଗୋରୀ ବିଶେଷ କିଛି ପରିବର୍ତ୍ତନ ହେଇନି। ଅଲ୍ ଇଣ୍ଡିଆ କାଉନସିଲିଂରେ ନମ୍ବର ଅଫ୍ ସିଟ୍ସ ବି ଅଲ୍ ଇଣ୍ଡିଆରେ କିଛି କିଛି ବଢ଼ିଛି। ତେଣୁ ଆପଣମାନେ ଚାହିଁଲେ MCS ଥ୍ରୋରେ ଯେଉଁ 15% ରିଜର୍ଭେସନ୍ ପାଇଁ କାଟେଗୋରୀ ପାଇଁ କାଉନସିଲିଂ ହେବ, ସେ କାଉନସିଲିଂ ମଧ୍ୟ ଆପଣ ପାର୍ଟିସିପେଟ୍ କରିପାରିବେ। ମେ ବି ଆପଣଙ୍କ ଅଲ୍ ଓଭର ଇଣ୍ଡିଆରେ ଦେଖନ୍ତୁ କେଉଁଠି କେଉଁଠି କଟ୍ ଅଫ୍ ମାର୍କ କମ୍ ଯାଉଛି, କେଉଁ କେଉଁ ଷ୍ଟେଟ୍ରେ କମ୍ ଯାଉଛି, ଲୋଅର୍ ମାର୍କ ଯାଉଛି ଏଇ କାଟେଗୋରୀ ମାର୍କ ଭିତରେ, ସେଇ ସେ କଲେଜକୁ ସେଇ ଚୁଜ୍ କରନ୍ତୁ। ଯଦି ନ୍ୟୁ କଲେଜ କିଛି ଅଛି, ଆପଣ ଦେଖନ୍ତୁ, ସବୁ କଲେଜରେ କିଛି କିଛି ଥାଏ, ଗୋଟେ କଲେଜରେ ବି ଗୋଟେ ର୍ୟାଙ୍କିଙ୍ଗ ଥାଏ। ଯଦି ନ୍ୟୁ କଲେଜ ଗୋଟେ ଓପନ୍ ହେଉଛି, ଯେମିତି ଆମର କୋରାପୁଟ ମେଡ଼ିକାଲ କଲେଜ ହେଲା, ବଲାଙ୍ଗୀର ହେଲା, ବାଲେଶ୍ୱର ହେଲା, ଯେମିତି ଆମ ଓଡ଼ିଶାରେ ନ୍ୟୁ କଲେଜ, ସେମିତି ପ୍ରତି ଷ୍ଟେଟ୍ରେ କିଛି କିଛି ନ୍ୟୁ କଲେଜ, ତାକୁ ବି ଦେଖି ସର୍ଚ୍ଚ କରନ୍ତୁ। ସେଇ କଲେଜକୁ କାଟାଗୋରୀ ଏଇ ମାର୍କ ରଖିଥିବା ପିଲାମାନେ ଅଲ୍ ଇଣ୍ଡିଆ ଥ୍ରୋରେ ପାର୍ଟିସିପେଟ୍ ନିଅନ୍ତୁ। ଯଦି ଆପଣ ଷ୍ଟେଟ୍ରେ ଦେଖୁଛନ୍ତି ଯେ ରେଜିଷ୍ଟ୍ରେସନ୍ ହେଲା ପରେ ଷ୍ଟେଟ୍ରେ ମେରିଟ୍ ଆସିଲା ଆପଣଙ୍କ ପାଇଁ ଅପସନ୍ସ କମ୍ ରହୁଛି, ତାହେଲେ ଆପଣ ଅଲ୍ ଇଣ୍ଡିଆରେ ପାର୍ଟିସିପେଟ୍ କରି ସେ କଲେଜକୁ ମଧ୍ୟ ଅପସନ୍ସ ନେଇପାରିବେ। ମେ ବି ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ MBBS sits ମିଳିଯାଇପାରେ 480ରୁ 500 ମାର୍କ ରଖିଥିବା SC category ପିଲାମାନେ। ST category ପିଲାମାନେ ଯେଉଁମାନେ 400ରୁ 500 ଭିତରେ ରଖିଛନ୍ତି, ସେଇମାନଙ୍କ ପାଇଁ ଓନ୍ଲି ଅପସନ୍ସ ନମ୍ବର 1ରେ ଗଭର୍ଣ୍ଣମେଣ୍ଟ MBBS ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ MBBS। ସେଇ ପିଲାଙ୍କ ପାଇଁ ପ୍ରାୟତଃ ଆମକୁ ଲାଗୁଛି କନଫର୍ମ ମାର୍କ 400 ଏବଂ 500 ଯେଉଁମାନେ ST category ରଖିଛନ୍ତି, ସେମାନଙ୍କ ଅପସନ୍ସ ନମ୍ବର 1ରେ ଷ୍ଟେଟ୍ କାଉନସିଲିଂ ଅପେକ୍ଷା କରନ୍ତୁ, ଓଜେରେ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କୁ ଗୋଟେ ଷ୍ଟେଟ୍ରେ କୌଣସି ନା କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଗୋଟେ MBBS sits ମିଳିଯିବ। ଆପଣଙ୍କ ପାଇଁ ଅପସନ୍ସ ନମ୍ବର 2 ରହୁଛି, ଆପଣ ଅଲ୍ ଇଣ୍ଡିଆ କାଉନସିଲିଂ ମଧ୍ୟ ଫେସ୍ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ, ଆପଣ ଆମର ଓଡ଼ିଶାକୁ ଷ୍ଟେଟ୍କୁ ଦେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ବାହାର ଷ୍ଟେଟ୍କୁ ଯିବା ପାଇଁ, ତାହେଲେ ଆପଣ ବାହାର ଷ୍ଟେଟ୍ ମଧ୍ୟ ୱେଷ୍ଟବେଙ୍ଗଲ ହେଲା, ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ସେଇ ଷ୍ଟେଟ୍ ମଧ୍ୟ ମାରିପାରିବେ। ଆପଣଙ୍କୁ ମେ ବି ଗୋଟେ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିବ। ସେମାନଙ୍କ ପାଇଁ ଏଇ ଏତିକି ଏତିକି ମାର୍କ ରଖିଥିବା ପିଲାଙ୍କ ପାଇଁ options number 1 and options number 2 ରହିବ। ଆରାମସେ ୱେଟ୍ କର, ତୁମକୁ ମେ ବି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ କିମ୍ବା ପ୍ରାଇଭେଟ୍ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିବ। ଯେଉଁ ଯେଉଁ କାଟାଗୋରୀ ଆମେ ଯେତିକି ଯେତିକି ମାର୍କସ୍ ଏବେ ଆପଣଙ୍କୁ ଦେଖେଇଲୁ, ବର୍ତ୍ତମାନ ଆମେ ଯିବା ଆଉ ଟିକେ ହାୟର ମାର୍କ ପିଲା ପାଇଁ, ସେମାନଙ୍କ ପାଇଁ ଅପସନ୍ସ କ'ଣ କ'ଣ ରହୁଛି। ଜେନେରାଲ କାଟାଗୋରୀ ଆମେ ଦେଖିବା 600ରୁ 625, SC category 500ରୁ 550, ST category 500ରୁ 550। ଏଇ କାଟାଗୋରୀ ପିଲାଙ୍କ ପାଇଁ ଦେଖିବା options number 1, options number 2 and options number 3ରେ ସେମାନଙ୍କ ପାଇଁ କ'ଣ କ'ଣ ରହୁଛି। ଅପସନ୍ସ ନମ୍ବର 1, ଆମେ ଏଇ ଜେନେରାଲ କାଟାଗୋରୀ ପିଲାମାନେ କହିବୁ, ସେମାନେ first all India counselling ଆପଣମାନେ ଫେସ୍ କରନ୍ତୁ, ଅଲ୍ ଇଣ୍ଡିଆ କାଉନସିଲିଂ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କ ପାଖରେ ଯଦି OBC, EWS certificate ଅଛି, ତାହେଲେ ଆପଣମାନେ ଏମ୍ସ, ଜିପମର, BHU, ଏଇସବୁ କଲେଜକୁ ଅଲ୍ ଇଣ୍ଡିଆ ଥ୍ରୋରେ ଟାର୍ଗେଟ୍ ନେଇପାରିବେ, ରେଜିଷ୍ଟ୍ରେସନ୍ କରି ଚଏସ୍ ଫିଲିଂ କରିପାରିବେ। କାରଣ ମେ ବି ଆପଣଙ୍କୁ ଏଇ ମାର୍କ ଉପରେ ଏଇ କଲେଜରେ ଆପଣଙ୍କର ଗୋଟେ ସିଟ୍ସ ମିଳିପାରେ। ସେ ଏମ୍ସ ଦେଖନ୍ତୁ, କେଉଁ କେଉଁ ଏମ୍ସରେ ଲାଷ୍ଟରେ କଟ୍ ଅଫ୍ ଲୋ ଯାଇଥିଲା ଆପଣଙ୍କର OBC category, EWS କାଟାଗୋରୀରେ, ସେ କଲେଜ ମାରିପାରିଲେ ମେ ବି ଆପଣଙ୍କୁ ଗୋଟେ ସିଟ୍ସ ମିଳିଯିବ। ଆଉ ଗୋଟେ ବି ରହିଲା, ଅଲ୍ ଇଣ୍ଡିଆରେ ଆପଣ 15% କୋଟାରେ, 15% କୋଟାରେ ଆପଣ ଆମ ନିଜ ଷ୍ଟେଟ୍ ମଧ୍ୟ ଯେଉଁମାନେ ଓଡ଼ିଶା ପିଲା ରହୁଛନ୍ତି, ଆପଣ 15% କୋଟାରେ ଅଲ୍ ଇଣ୍ଡିଆ ଥ୍ରୋରେ ମଧ୍ୟ ଆପଣ ଆମ ଓଡ଼ିଶାର ବେଷ୍ଟ କଲେଜ ମଧ୍ୟ ପାଇପାରିବେ। ତାକୁ କାଉନସିଲିଂ ଫେସ୍ କରନ୍ତୁ। କିମ୍ବା ଏଇଠି ସେଇଠି ଆମେ ସେଠି ଆମେ ଦେଲୁ ଅପସନ୍ସ ନମ୍ବର 2ରେ state top 3 medical college କିମ୍ବା ଟପ୍ 5 ମେଡ଼ିକାଲ କଲେଜ। ଆପଣ ଅପସନ୍ସ ନମ୍ବର 2ରେ 600, 625 ପିଲାଙ୍କୁ ରଖିଦେବା ମାର୍କ ପିଲା ପାଇଁ ଆପଣଙ୍କ ପାଇଁ ଅପସନ୍ସ ନମ୍ବର 2 ହେଉଛି ଆପଣ ଅଲ୍ ଇନ୍ ଷ୍ଟେଟ୍ କାଉନସିଲିଂରେ ଆପଣ ଟପ୍ 5 ମେଡ଼ିକାଲ କଲେଜକୁ ଚୁଜ୍ କରିପାରିବେ। ଓଜେଇ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହିବ। କିମ୍ବା ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ କରି ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ ଯେଉଁ 15% କୋଟା ରହିବ, ସେଇ 15% ବେସ୍ରେ ଆପଣ ଷ୍ଟେଟ୍ର ଟପ୍ 5 ମେଡ଼ିକାଲ କଲେଜ ମଧ୍ୟ ଦେଇପାରିବେ। ଆପଣଙ୍କୁ ଅଲ୍ ଇଣ୍ଡିଆ ଥ୍ରୋ ଗୋଟେ ସିଟ୍ସ ମିଳିଯିବ। ଆପଣମାନେ ଯଦି 600ରୁ 625 ରଖିଥିବା ପିଲାମାନେ ଏମ୍ସ ହେଉ, ଜିପମର ହେଉ, ବିଏଚ୍ ହେଉ କିମ୍ବା 15% କୋଟାର ହେଉ, ଏଇ ଚାରିଟା ଭିତରୁ 1, 2, 3, 4 ଚାରିଟା ଭିତରୁ କୌଣସି କୋଟାରେ ଗୋଟେ ଆପଣ ଆଡ଼ମିସନ୍ସ ନେଉଛନ୍ତି, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍ସ ରହିବ। ଆପଣମାନେ ନିଜେ ଡକ୍ଟର ହେବା ସହିତ ଓଡ଼ିଶାର ଆଉ ଗୋଟେ ପିଲାକୁ ଡକ୍ଟର କରୁଛନ୍ତି। କାରଣ ଆପଣ ଯେତେ ଏଇ ମାର୍କ ରଖିଥିବା ପିଲାମାନେ, ଆପଣଙ୍କ ପାଇଁ ଅପସନ୍ସ ବହୁତ ବେଟର୍ ଅଛି ବାହାରେ ଯିବା ପାଇଁ। ଆପଣ ଯଦି ବାହାରେ କୌଣସି ଗୋଟେ ଷ୍ଟେଟ୍ ଚୁଜ୍ କରୁଛନ୍ତି, ବେଟର୍ ମେଡ଼ିକାଲ କଲେଜ ଚୁଜ୍ କରୁଛନ୍ତି, ଚାହେ ଏମ୍ସ ଫେମ୍ସରେ ଆପଣଙ୍କୁ ସିଟ୍ ମିଳିଯାଉଛି, ତାହେଲେ ନେଇଯାଆନ୍ତୁ। କାରଣ ଆମର 85% ଯେଉଁ ସିଟ୍ସ ରହୁଛି ଓଡ଼ିଶାର, ସେଇ ସିଟ୍ସ ପାଇଁ ଆପଣ ନିଜେ ଡକ୍ଟର ହେବା ସହିତ ଆଉ ଗୋଟେ ପିଲାକୁ ଡକ୍ଟର କଲେ ବୋଲି ଆପଣ ଭାବିଦେବେ। ଯଦି ଆପଣ ବାହାରେ ଆଡ଼ମିସନ୍ସ ନେଇଯାଉଛନ୍ତି, ତାହେଲେ ଆପଣ ଭାବିବେ ମୁଁ ନିଜେ ଡକ୍ଟର ହେବା ସହିତ ଆମ ଓଡ଼ିଶାର ଆଉ ଗୋଟେ ପିଲାକୁ ଡକ୍ଟର କଲି। ଆପଣ ଯଦି ଷ୍ଟେଟ୍ରେ ଆଡ଼ମିସନ୍ସ ନେଉଛନ୍ତି, ତାହେଲେ ଆମ ଓଡ଼ିଶାର ଗୋଟେ ପିଲା ଯେଉଁ ଡକ୍ଟର ହେବା କଥା, ତା ଚାନ୍ସେସ୍ ଟିକେ ଲୋ ରହିବ। କାରଣ ଆପଣ ଯେଉଁ ସିଟ୍ଟା ରିଜର୍ଭ ରହୁଛି ଆମ ଓଡ଼ିଶାରେ 85% ସିଟ୍ସରେ, ସେଟା ଆପଣଙ୍କ ପାଇଁ ରିଜର୍ଭ ଅଛି। ଅଲ୍ ଇଣ୍ଡିଆ ଥରେ ମଧ୍ୟ ଆପଣ ଯଦି ଆଡ଼ମିସନ୍ସ ନେଉଛନ୍ତି, ସେଠି ମଧ୍ୟ ଆପଣଙ୍କ ପାଇଁ ଗୋଟେ ସିଟ୍ସ ରିଜର୍ଭ, ଯେହେତୁ ଆପଣଙ୍କର ହାଇ ମାର୍କ ଅଛି। ଆପଣ ଯଦି ଅଲ୍ ଇଣ୍ଡିଆ ଥରେ ଚୁଜ୍ କରୁଛନ୍ତି, ଆପଣ ସେ ସିଟ୍ରେ ଆଡ଼ମିସନ୍ ନ ନେଲେ ମଧ୍ୟ କୌଣସି ନା କୌଣସି ପିଲା ଗୋଟିଏ ସେଇ ସିଟ୍ରେ ଆଡ଼ମିସନ୍ସ ନେବ। ତେଣୁ ସେଠି ଆମର ଓଡ଼ିଶା ପିଲାଟି ଆଉ ପାଇବ ନାହିଁ। ସେଟା ଆପଣ ଯେଉଁମାନଙ୍କର ଅଧିକା ମାର୍କ, ସେଟା ପିଲାଙ୍କ ଉପରେ ଡିପେଣ୍ଡ କରେ, ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡ କରେ, ସେମାନେ କେଉଁଠି ଆଡ଼ମିସନ୍ସ ନେବେ। ସେଟା ଆମେ ତାଙ୍କୁ ବାଧ୍ୟ କରିପାରିବେନି। କିନ୍ତୁ ଆମେ ଆମ ତରଫରୁ ଗୋଟେ ଅପସନ୍ସ ଆପଣଙ୍କୁ ଦେଉଛୁ। ଆପଣଙ୍କ ପାଇଁ ଏଇ ସବୁ ଅପସନ୍ସ ଆପଣଙ୍କ ପାଇଁ ଓପନ୍ ଅଛି। ଆପଣ ଏଇ ଅପସନ୍ସ ମଧ୍ୟ ଫେସ୍ କରିପାରିବେ କାଉନସିଲିଂ। ଆପଣ ବହୁତ ଷ୍ଟେଟ୍ କାଉନସିଲିଂ ଫେସ୍ କରିପାରିବେ, ବହୁତ ଅଲ୍ ଇଣ୍ଡିଆ କାଉନସିଲିଂ ଫେସ୍ କରିପାରିବେ, ଯାହାଫଳରେ କି ଆପଣଙ୍କୁ ଗୋଟେ ଭଲ medical college, private government medical college ମିଳିଯିବ। SC category ପିଲା ଯେଉଁମାନେ 500 550 ଭିତରେ ମାର୍କ ରଖିଛନ୍ତି, ସେଇମାନେ ଅଲ୍ ଇନ୍ ଫାଷ୍ଟ ଅପସନ୍ସ ହେବ। ଅଲ୍ ଇଣ୍ଡିଆ କାଉନସିଲିଂରେ 15% କୋଟାରେ ପକାଇ ପାରିବେ। ସେମାନେ ଏମ୍ସରେ ଆପ୍ଲାଏ କରିପାରିବେ, ସେମାନେ ଜିପମରେ ମଧ୍ୟ ଆପ୍ଲାଏ କରିପାରିବେ, ଜିପମରେ ଆପ୍ଲାଏ କରିପାରିବେ, ବିଏଚ୍ୟୁ ଆପ୍ଲାଏ କରିପାରିବ। ବିଏଚ୍ୟୁ ଯାହା ବି ଦିଲ୍ଲୀ ୟୁନିଭର୍ସିଟିରେ, ସେଣ୍ଟ୍ରାଲ ୟୁନିଭର୍ସିଟି ରହୁଛି, SC category ପିଲା ଆପ୍ଲାଏ କରିପାରିବେ। ସେ ସିଟ୍ରେ ମଧ୍ୟ ଆଡ଼ମିସନ୍ସ ଆପଣ ଗୋଟେ ନେଇପାରିବେ। ଯେହେତୁ ଫାଷ୍ଟ ଅଲ୍ ଇଣ୍ଡିଆ କାଉନସିଲିଂ ହେବ, ଆପଣ ଅପସନ୍ସ 1ରେ ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ସ କରନ୍ତୁ, ଅପସନ୍ସ ଚୁଜ୍ ଦିଅନ୍ତୁ। ଯଦି ଓଡ଼ିଶା ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବାହାର ଭଲ ଭଲ କଲେଜ ଦିଅନ୍ତୁ। ଯଦି ଆପଣ ଚାହୁଁନାହାନ୍ତି ଓଡ଼ିଶା ବାହାରକୁ କୁଆଡ଼େ ଯିବା ପାଇଁ, 15% କୋଟାରେ ଆମର ଓଡ଼ିଶା ଷ୍ଟେଟ୍ର ଯାହା ମେଡ଼ିକାଲ କଲେଜ ଅଛି, ତାକୁ ମଧ୍ୟ ଅପସନ୍ସରେ ଦିଅନ୍ତୁ। ମେ ବି ଆପଣଙ୍କୁ ଗୋଟେ ଚାନ୍ସେସ୍ ମିଳିଯିବ। କିନ୍ତୁ ବେଷ୍ଟ ଚାନ୍ସ ଆପଣଙ୍କ ପାଇଁ ହେବ SC category 500 550 ରଖିଥିବା ପିଲା ପାଇଁ। ଆପଣ ଏମ୍ସରେ ବି ଟ୍ରାଏ କରନ୍ତୁ। ମେ ବି ଆପଣଙ୍କୁ ଏମ୍ସରେ ଯେହେତୁ କାଟାଗୋରୀରେ ଏ ବର୍ଷ ବିଶେଷ ଭଲ ରେଜଲ୍ଟ ହେଇନି ଅଲ୍ ଇଣ୍ଡିଆରେ, ଆମେ ଯାହା ଡାଟା ଆନାଲିସିସ୍ କରୁଥିଲୁ, ତାପରେ ଆପଣ ଦେଖିବେ ଏମ୍ସ ଫେମ୍ସରେ ଆପଣ ଗୋଟେ ସିଟ୍ସ ମିଳିଯିବାର ଚାନ୍ସେସ୍ ମଧ୍ୟ ରହିବ। ଏ ହେଲା ଆପଣଙ୍କ ପାଇଁ ଅପସନ୍ସ 1। ଅପସନ୍ସ 2ରେ ଯଦି ଆପଣ ଅଲ୍ ଇଣ୍ଡିଆ କାଉନସିଲିଂ ଫେସ୍ କରୁନାହାନ୍ତି, ତାହେଲେ ଆପଣ ଷ୍ଟେଟ୍ କାଉନସିଲିଂ ଫେସ୍ କରିପାରିବେ। ଆପଣଙ୍କ ପାଇଁ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ MBBS seats 100% ଅଛି। SC category ପିଲା ପାଇଁ 500 550 ରଖିଥିବା ପିଲା ପାଇଁ ଆପଣଙ୍କ ପାଖରେ 100% MBBS government seats ଗୋଟେ ରହୁଛି। ତେଣୁ ଆପଣମାନେ ଷ୍ଟେଟ୍ରେ ମଧ୍ୟ ଓଜେଇଇ ରେଜିଷ୍ଟ୍ରେସନ୍ କରି ଓଡ଼ିଶାର ଆପଣଙ୍କ ର୍ୟାଙ୍କ ଅନୁସାରେ, ମେରିଟ୍ ହିସାବରେ ଯେଉଁ କଲେଜ ଆସୁଥିବ, ଆପଣ ସେ କଲେଜରେ ଗୋଟେ ସିଟ୍ସ ନେଇପାରିବେ। ଏଇ କାଟେଗୋରୀ ପିଲା ପାଇଁ ଅପସନ୍ସ ମାତ୍ର ଦୁଇଟି ରହୁଛି। ST category ପିଲା ସେମିତି ଯେଉଁମାନେ 500ରୁ 550 ଭିତରେ ରଖିଛନ୍ତି, ସେମାନେ ମଧ୍ୟ ଅଲ୍ ଇଣ୍ଡିଆରେ 15% କୋଟାରେ ପକାଇ ପାରିବେ, ଏମ୍ସ ପକାଇ ପାରିବେ, ଜିପମର ପକାଇ ପାରିବେ, ବିଏଚ୍ ପକାଇ ପାରିବେ। ଏଠି ଆପଣ ଗୋଟେ ରହୁଛି, ଯେଉଁମାନେ 600 ଏବଭ ମାର୍କସ୍ ରଖୁଛନ୍ତି, ସେମାନେ ଜେନେରାଲ କାଟେଗୋରୀ ହଉ କିମ୍ବା ଆପଣଙ୍କର SC category ହଉ କି 550, FMC ଗୋଟେ ଅପସନ୍ସ ଅଛି। କିନ୍ତୁ ଏଫଏମସିର କିଛି ହାଇଟ୍ ୱେଟ୍ର କ୍ରାଇଟେରିଆ ଅଛି। ଆପଣ ଟିକେ ଏଫଏମ୍ ସାଇଡ଼୍ ଦେଖିଦେବେ କିମ୍ବା ଏଫଏମସି ବିଷୟରେ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ବନେଇଦେବୁ, ସେଟା ବି ଆପଣ ଦେଖିପାରିବେ। ତାହେଲେ ଆପଣ ଏଫଏମସିରେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଏଫଏମସିରେ ଆମେ ଅପସନ୍ସ ଦେଉନୁ, ଯେ ତାର କିଛି ନା କିଛି କ୍ରାଇଟେରିଆ ଅଛି, ସେଟା ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିନା ଦେଖେଇଦେବୁ। ଆପଣଙ୍କ ପାଇଁ ST category ପିଲା ଯେଉଁମାନେ 500 550 ମାର୍କ ରଖିଛନ୍ତି, ସେମାନଙ୍କ ପାଇଁ ଫାଷ୍ଟ ଏଇ ଚାରିଟା ଅପସନ୍ସ ଅଲ୍ ଇଣ୍ଡିଆ କାଉନସିଲ୍ ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣ ଅଲ୍ ଇଣ୍ଡିଆ ଥ୍ରୋରେ ହଉ କେଉଁଠି ଗୋଟେ ଆଡ଼ମିସନ୍ ନିଅନ୍ତୁ, ଆମର ଓଡ଼ିଶାରେ ଆଉ ଗୋଟେ ପିଲାକୁ ଡକ୍ଟର ହେବା ପାଇଁ ସୁଯୋଗ ଦିଅନ୍ତୁ। ଯଦି ଆପଣ ଅଲ୍ ଇଣ୍ଡିଆରେ କାଉନସିଲ୍ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଅପସନ୍ସ 2 ରହିବ। ଅଲ୍ ଇଣ୍ଡିଆର ଫାଷ୍ଟ ରାଉଣ୍ଡ ସରିଗଲା ପରେ ଆପଣ ଷ୍ଟେଟ୍ ରେଜିଷ୍ଟ୍ରେସନ୍ କରିପାରିବେ। ଷ୍ଟେଟ୍ରେ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ MBBS seats 100% ଥୁଆ ହେଇଛି। ଆପଣ ଷ୍ଟେଟ୍ରେ ମଧ୍ୟ ଭଲ ଟପ୍ ମେଡ଼ିକାଲ କଲେଜର ଗୋଟେ ସିଟ୍ସ ପାଇପାରିବେ। ଏ ଥିଲା general category, SC category and ST କାଟାଗୋରୀର 550ରୁ 625 ଭିତରେ ରଖିଥିବା ପିଲାଙ୍କ ପାଇଁ ଅପସନ୍ସ 1 ଆଣ୍ଡ ଅପସନ୍ସ 2 ରହୁଛି, ସେମାନେ ଏହା କରିପାରିବେ। ଏବେ ଆଉ ଟିକେ ଜାଣିବା, ଆଉ ଟିକେ ହାୟର ମାର୍କକୁ ଆମେ ପଳେଇବା, ଦେଖିବା 625 to onwards general category, 625 to onwards, 625ର above ଯେଉଁମାନେ ମାର୍କ ରଖିଛନ୍ତି ତାଙ୍କର ଆମେ ଦେଖିବା। ଏଠି ମଧ୍ୟ ଆମେ ଦେଖିବା 550ରୁ ଅନୱାର୍ଡ଼ସ୍। ଏଠି ମଧ୍ୟ ST category 550ରୁ ଅନୱାର୍ଡ଼ସ୍ ପିଲାଙ୍କ ପାଇଁ ଆମ ପାଇଁ କ'ଣ କ'ଣ ଅପସନ୍ସ ରହୁଛି? Options 1, option 2, option 3 ରହୁଛି। 625ରୁ ଅନୱାର୍ଡ଼ସ୍ ଯେତେ ପିଲା ଅଛନ୍ତି, ସେମାନଙ୍କ ପାଇଁ ଫାଷ୍ଟ ଅପସନ୍ସ ରହିବ ଏମ୍ସ, BHU ରହିବ, ଜିପମର ରହିବ, 15% ଅଲ୍ ଇଣ୍ଡିଆ କୋଟା ରହିବ, ସେଣ୍ଟ୍ରାଲ ୟୁନିଭର୍ସିଟି ରହିବ, ସେଣ୍ଟ୍ରାଲ ୟୁନିଭର୍ସିଟି ରହିବ, 15% କୋଟା ବି ରହିଲା। ଯେଉଁମାନେ 625ର ଅନୱାର୍ଡ଼ସ୍ ମାର୍କସ୍ ଅଛି ଜେନେରାଲ କାଟାଗୋରୀ ପିଲା ଭିତରେ, ମେ ବି ଆପଣଙ୍କୁ ପ୍ରିଭିୟସ୍ 2020ରେ ଏମ୍ସରେ ଆମେ ଦେଖେଇଥିଲୁ 623 ମାର୍କ ଯାଇଥିଲା କଟ୍ ଅଫ୍। ତେଣୁ ଆପଣମାନଙ୍କ ପାଇଁ ଏମ୍ସରେ ପୁରା ସିଟ୍ସ ଆପଣ ଦେଖନ୍ତୁ, କେଉଁ ଏମ୍ସର କମ୍ ଯାଇଥିଲା, ସେଇ ଅନୁସାରେ ଚଏସ୍ ଫିଲିଂ କରନ୍ତୁ। କେଉଁ କେଉଁ କଲେଜର ଏଇ ମାର୍କ ଭିତରେ ହେଇଥିଲା, ଆପଣଙ୍କ ପାଇଁ ଆହୁରି ଗୋଟେ ବେଟର ଅପସନ୍ସ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆପଣମାନେ ଦେଖିପାରିବେ MC ସାଇଡ଼୍ରେ 2020ର ଯେଉଁ କାଉନସିଲିଂ ସେ ହେଇଥିଲା, କାଉନସିଲିଂ 1, ରାଉଣ୍ଡ 1, ରାଉଣ୍ଡ 2 ଏବଂ ମପଅପ୍ ରାଉଣ୍ଡରେ କେତେ କେତେ ର୍ୟାଙ୍କ ପିଲାଙ୍କୁ କେଉଁ କେଉଁ କଲେଜ ସିଟ୍ ଆଲଟ୍ ହେଇଥିଲା, ତାର ଗୋଟେ ସମ୍ପୂର୍ଣ୍ଣ ଲିଷ୍ଟ ପାଖାପାଖି 1800 1900 ପେଜ୍ର ଦିଆହେଇଛି। ଆପଣମାନେ ଦେଖିପାରିବେ ଯେ ଆପଣଙ୍କ ର୍ୟାଙ୍କରେ ରାଉଣ୍ଡ 1ରେ କେଉଁ କଲେଜକୁ ସିଟ୍ ଆଲଟ୍ ହେଇଥିଲା। କମ୍ ସେ କମ୍ ଆପଣଙ୍କ ପାଖରେ ଗୋଟେ ଜେନେରାଲ ଆଇଡ଼ିଆ କ୍ରିଏଟ୍ ହେଇଯିବ ଯେ ନାଇଁ, ମୋର ଏଇ ମାର୍କ ଉପରେ ମୋତେ ଏଇ ଏମ୍ସ ମିଳିଯିବାର ଚାନ୍ସେସ୍ ରହିବ। ଆପଣମାନେ ଦେଖି ତାପରେ ମଧ୍ୟ ଆପଣମାନେ ଚଏସ୍ ଫିଲିଂ କରିପାରିବେ, ଆପଣଙ୍କ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ବେଟର ମିଳିପାରିବ। ଏଇଠି ହେଲା ଅପସନ୍ସ 1। ଅପସନ୍ସ 2ରେ ଆପଣଙ୍କ ପାଇଁ ଷ୍ଟେଟ୍ରେ ବେଷ୍ଟ କଲେଜ ଷ୍ଟେଟ୍ MBBS। ଆପଣ ଯଦି ଚାହୁଁନାହାନ୍ତି ଅଲ୍ ଇଣ୍ଡିଆ ଥ୍ରୁରେ ଆଡ଼ମିସନ୍ ନେବା ପାଇଁ, ତାହେଲେ ଆପଣଙ୍କୁ ଷ୍ଟେଟ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ଷ୍ଟେଟ୍ରେ ଏଇ ମାର୍କ ଉପରେ ଆପଣଙ୍କୁ ଓଡ଼ିଶାର ଟପ୍ 5 କଲେଜ ଭିତରୁ କୌଣସି ନା କୌଣସି କଲେଜ ମିଳିଯିବାର ଚାନ୍ସେସ୍ ରହିବ। ଆପଣ BDS ନାହିଁ, ଏଇ କାଟାଗୋରୀ ରଖିଥିବା ପିଲାଙ୍କ ପାଇଁ MBBS sits 100% ଥୁଆ ହେଇଛି। ଯଦି ଆପଣଙ୍କର ମାର୍କ 625ରୁ ଏବଭ୍ ଅଛି, ତାହେଲେ ଆମ ତରଫରୁ ସଜେସନ୍ ହେବ, ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆପଣ ଏମ୍ସ ବାହାରକୁ ଯାଇପାରୁଛନ୍ତି, ତାହେଲେ ଏମ୍ସରେ ଆଡ଼ମିସନ୍ସ ନିଅନ୍ତୁ, କୌଣସି ନା କୌଣସି ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ନିଅନ୍ତୁ। ଆପଣ ନିଜେ ଡକ୍ଟର ହେବା ସହିତ ଆମର ଓଡ଼ିଶାର ଆଉ ଗୋଟେ ପିଲାକୁ ଡକ୍ଟର କରିବା ପାଇଁ ମଧ୍ୟ ସୁଯୋଗ ଦେଉଛନ୍ତି। କାରଣ ଆପଣ ଯେତେ ଆପଣଙ୍କ ପାଇଁ ସବୁ ପ୍ରକାର ଅପସନ୍ସ ଓପନ୍ ଅଛି, ଆପଣଙ୍କ ପାଇଁ ଯାହା ଚାହିଁବେ ଆପଣ ସବୁଠି ଆଡ଼ମିସନ୍ସ ନେଇପାରିବେ, ଯଦି ଆପଣଙ୍କ ମାର୍କ ଏଲିଜିବିଲିଟି ହେଇପାରୁଥିବ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ, ସେ ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡ କରେ, ଷ୍ଟୁଡେଣ୍ଟମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେଉଁଠି ଆଡ଼ମିସନ୍ସ ନେବେ। ବଟ୍ ଯଦି ଆପଣମାନେ ଆଡ଼ମିସନ୍ସ ନେଉଛନ୍ତି, ବାହାରେ କେଉଁଠି ନେଇଗଲେ ଆପଣ ସେଇଦିନ ହିଁ ରାତିରେ ଭାବିଦେବେ ଯେ ମୁଁ ଓଡ଼ିଶାର ଆଉ ଗୋଟେ ପିଲାକୁ ଡକ୍ଟର କରିଦେଲି। କାରଣ ଆପଣ ଯଦି ଷ୍ଟେଟ୍ର 85% ସିଟ୍ରେ ଆଡ଼ମିସନ୍ସ ନେଉଛନ୍ତି, ତାହେଲେ ଆପଣଙ୍କ ଲାଷ୍ଟ ଆଡ଼ୁ ଯେଉଁମାନେ ବର୍ଡ଼ର ଲାଇନ୍ରେ ପିଲା ଅଛନ୍ତି, ସେମାନଙ୍କ ଭିତରୁ ଗୋଟେ ପିଲା ମଷ୍ଟ କଟିବ। କାରଣ ଆପଣଙ୍କ ପାଇଁ ତିନି ତିନିଟା ଅପସନ୍ସ ଅଛି। ଆପଣଙ୍କ ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅପସନ୍ସ ଅଛି, ଆପଣଙ୍କ ପାଇଁ 15% ଅଲ୍ ଇଣ୍ଡିଆ କୋଟାର ଅପସନ୍ସ ଅଛି, ଆପଣଙ୍କ ପାଇଁ ବାହାରେ କୌଣସି ନା କୌଣସି ଷ୍ଟେଟ୍ରେ ଯିବା ପାଇଁ ମଧ୍ୟ ଅପସନ୍ସ ଅଛି, ଆପଣଙ୍କ ପାଇଁ ଷ୍ଟେଟ୍ରେ ମଧ୍ୟ ଅପସନ୍ସ 2ରେ ପୁରା 100% ଅପସନ୍ ଅଛି, ଆପଣମାନେ ନେଇପାରିବେ ଆଡ଼ମିସନ୍ସ। ଯଦି ଆପଣ ଚାହୁଁନାହାନ୍ତି, ନାହିଁ ମୁଁ ଏମ୍ସ, BHU, ଜିପମରେ କୌଣସି ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଯେଉଁ ଅଲ୍ ଇଣ୍ଡିଆ କାଉନସିଲିଂ ହେବ, ଅଲ୍ ଇଣ୍ଡିଆ କାଉନସିଲିଂ 15% ଯେଉଁ ରହୁଛି, ଅଲ୍ ଇଣ୍ଡିଆ କୋଟା ରହୁଛି, ସେ 15% କୋଟାରେ ଷ୍ଟେଟ୍ କୋଟାରେ ମଧ୍ୟ ଆପଣ ଆପ୍ଲାଏ କରି ଓଡ଼ିଶାରେ ଗୋଟେ ବେଷ୍ଟ କଲେଜ ନେଇପାରିବେ। ଯେଉଁ କଲେଜକୁ ଆପଣ ଚାହୁଁଛନ୍ତି, ସେ କଲେଜରେ ପକାଇ ପାରିବେ। ଯଦି ଆପଣଙ୍କର ମାର୍କ ଏଲିଜିବିଲିଟି ରହୁଛି, ତାହେଲେ ଆପଣ ମଧ୍ୟ ପକାଇ ପାରିବେ। ଏଠି ଯଦି ପିଲାଙ୍କର 625ରୁ ଏବଭ ମାର୍କ ହେଇଥିବା ପିଲାମାନଙ୍କର ଯଦି OBC category ରହୁଛି, EWS category ରହୁଛି, ତାହେଲେ ମଧ୍ୟ ଆପଣଙ୍କୁ ଅଲ୍ ଇଣ୍ଡିଆ 15% ରିଜର୍ଭେସନ୍ କୋଟାରେ ଆପଣ ଗୋଟେ best to best medical college ମିଳିଯିବାର chances ରହିବ ଅଲ୍ ଇଣ୍ଡିଆ କାଉନସିଲ୍ରେ। ତେଣୁ ଅପସନ୍ସ ନମ୍ବର 1ରେ 625ର ଅନୱାର୍ଡ଼ସ୍ ପିଲାଙ୍କ ପାଇଁ ରହିବ। ଆପଣମାନେ ଫାଷ୍ଟ ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ କରନ୍ତୁ, ଅଲ୍ ଇଣ୍ଡିଆରେ ଟ୍ରାଏ କରନ୍ତୁ ଏମ୍ସ ଦେବା ପାଇଁ ଚଏସ୍ ଫିଲିଂରେ। ଅପସନ୍ସ 1ରେ ବେଟର ବେଟର ମେଡ଼ିକାଲ କଲେଜ ସବୁ ଷ୍ଟେଟ୍ର ଦେବା ପାଇଁ ଚେଷ୍ଟା କରନ୍ତୁ। ମେ ବି ହେଇପାରେ, ଯଦି ବି ନ ହେଉଛି, ଆପଣଙ୍କ ପାଇଁ ଷ୍ଟେଟ୍ ତ ଓପନ୍ ଅଛି, ଆପଣଙ୍କ ପାଇଁ ଷ୍ଟେଟ୍ରେ କେହି ସିଟ୍ ଆପଣଙ୍କର କାଟିବେନି। କିନ୍ତୁ ଆପଣ ଥରେ ଟ୍ରାଏ କରନ୍ତୁ ଅଲ୍ ଇଣ୍ଡିଆ ଥ୍ରୋରେ, ସେଣ୍ଟ୍ରାଲ ୟୁନିଭର୍ସିଟି ଥ୍ରୋରେ ଯେଉଁ 15% MCC କରିବେ କାଉନସିଲିଂ, ସେ ଥ୍ରୋରେ କିନ୍ତୁ ଆପଣ ଗୋଟେ ଫାଷ୍ଟ ସିଟ୍ସ ମିଳିଗଲେ ଆଉ ଗୋଟେ ପିଲା ହୁଏତ ଆମର ଓଡ଼ିଶାରୁ ବେଟର ପାଇପାରିବ। ସେଇ ସେମ୍ ଅପସନ୍ସ ରହିବ SC category ପିଲାଙ୍କ ପାଇଁ, ST category ପିଲା ପାଇଁ। ଯେଉଁମାନେ SC କାଟାଗୋରୀରେ 550ରୁ ଏବଭ ମାର୍କ ରଖୁଛି, ସେମାନଙ୍କ ପାଇଁ ତ ଏମ୍ସ 100% ଆମ ମତରେ ହେଇଯିବ। ଯଦି 550ରୁ SC ପିଲା ରଖୁଛନ୍ତି, କେଉଁଠି ନା କେଉଁଠି ଏମ୍ସ ତାଙ୍କୁ ମିଳିଯିବାର ଚାନ୍ସେସ୍ ରହିବ। ST category 550ରୁ ଯଦି ମାର୍କ ଆପଣମାନେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଜିପମର, BHU କେଉଁଠି ନା କେଉଁଠି ଗୋଟେ ସିଟ୍ସ ମିଳିଯିବ। ଆପଣମାନେ ଟ୍ରାଏ କରନ୍ତୁ ଅଲ୍ ଇଣ୍ଡିଆ ଥ୍ରୋରେ କେଉଁଠି ନା କେଉଁଠି ଗୋଟେ ଯିବା ପାଇଁ। ଆମେ ଆପଣଙ୍କୁ AIIMS related, BHU related, JIPMER related video ଦେଇଛୁ, ଆପଣମାନେ ଆମର ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ ସାର୍, ଫେସିଲିଟିସ୍ କେତେ ରହୁଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାଙ୍କର ଫେସିଲିଟି ସବୁବେଳେ ବେଟର ରହିବ ଷ୍ଟେଟ୍ କଲେଜ ତୁଳନାରେ। ଆପଣ ସେଠି ଆପଣଙ୍କର ଫିସ୍ ବହୁତ କମ୍ ପଡ଼ିବ, ଆଡ଼ମିସନ୍ ଫିସ୍ ହେଲା, ହଷ୍ଟେଲ ଫିସ୍ ହେଲା, ବହୁତ କମ୍ ଆସିବ। ସେଠିକାର ଫେସିଲିଟିସ୍ ମଧ୍ୟ ବହୁତ ଭଲ ରହିବ, ଫାକଲ୍ଟି ମାନେ ଭଲ ଥିବେ, ହଷ୍ଟେଲ ଫେସିଲିଟିସ୍ ଭଲ ଥିବ, ଟିଚିଂ ଭଲ ଥିବ, OPD ମଧ୍ୟ ବହୁତ ଭଲ ଥିବ ଏସବୁ ୟୁନିଭର୍ସିଟି ଗୁଡ଼ାକରେ। ଆପଣ ତେଣୁ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ। ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ତ ମାର୍କ ହାଇ ରଖିଛନ୍ତି, ଯେଉଁଠି ବି ଚାହିଁବେ ଆପଣ ସେଇଠି ଆଡ଼ମିସନ୍ ନେଇପାରିବେ। ତେଣୁ ଏଇ ଥିଲା ଆମ ତରଫରୁ ଗୋଟେ ଛୋଟ ଆନାଲିସିସ୍। 138 କ୍ୱାଲିଫାଇ ମାର୍କ ଠାରୁ ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ, 625 ଅନୱାର୍ଡ଼ସ୍, ମାନେ ଆମେ 705 ପର୍ଯ୍ୟନ୍ତ ଦେଇଛୁ ଓଡ଼ିଶା ପିଲାଙ୍କ ପାଇଁ। 720 ପର୍ଯ୍ୟନ୍ତ ମଧ୍ୟ ପିଲା ଅଛନ୍ତି। ଯେଉଁମାନେ ମାର୍କସ୍ ଏଇ ଟାଇପ୍ର ରଖିଛନ୍ତି, ସେମାନେ କ'ଣ କ'ଣ କରିପାରିବେ, କ'ଣ କ'ଣ ସେମାନଙ୍କ ପାଇଁ ଅପସନ୍ସ ଅଛି, ଆମେ ଗୋଟେ ଛୋଟିଆ ଦେଲୁ। ଆହୁରି ବି ବହୁତ ସାରା ଅପସନ୍ସ ଆପଣଙ୍କ ପାଇଁ ଅଛି। ଆପଣ ଚାହିଁଲେ ଫିଜିଓଥେରାପି ନେଇପାରିବେ। ଯଦି ଗାର୍ଲସ ଷ୍ଟୁଡେଣ୍ଟ ହେଇଥିବେ, ନିଟ୍ ଥ୍ରୋରେ ଆପଣଙ୍କର ନର୍ସିଂ ମଧ୍ୟ ନେଇପାରିବେ, ଯେଉଁମାନଙ୍କର କମ୍ ମାର୍କ ରହୁଛି। କିମ୍ବା ଆପଣଙ୍କର AIPVT ଥ୍ରୋରେ, ନିଟ୍ ମାର୍କ ଥ୍ରୋରେ ଭେଟନାରୀ ମଧ୍ୟ, ଅଲ୍ ଇଣ୍ଡିଆ ଭେଟନାରୀ ଗୋଟେ ଗୋଟେ ଆଡ଼ମିସନ୍ ନେଇପାରିବେ। ସେ ବି ଆପଣଙ୍କ ପାଇଁ ଅପସନ୍ସ ରହୁଛି। ବହୁତ ସାରା ଅପସନ୍ସ ଆପଣଙ୍କ ପାଇଁ ଓପନ୍ ଅଛି। ଲାଷ୍ଟ ଅପସନ୍ସ, ଆପଣ ଯେଉଁମାନଙ୍କର କମ୍ ମାର୍କ ଅଛି, ସେମାନଙ୍କ ପାଇଁ ମଧ୍ୟ କୋଚିଂ ଅପସନ୍ସ ଅଛି, ଆପଣ କୋଚିଂ ନେଇପାରିବେ। ତେଣୁ ଯାହା ଥିଲା, ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ଙ୍କର କ୍ୱେଶ୍ଚିନ୍ସ ରହୁଥିଲା ଯେ ଆମ ମାର୍କ ଆମ ପାଇଁ କ'ଣ କ'ଣ ହେଲେ ୱେଟ୍ କରିପାରିବେ। କିଛି କିଛି ଆମେ ମାର୍କସ୍ ଦେଖେଇଲୁ, ଯେଉଁମାନଙ୍କୁ ଅପସନ୍ସ ଦେଇଛୁ ଆମେ, ଏଇ ଅପସନ୍ସ ଭିତରେ ଆପଣମାନେ ୱେଟ୍ କରନ୍ତୁ। ତା ସହିତ ଯେଉଁମାନେ ପ୍ରିପାରେସନ୍ ପାଇଁ ଅପସନ୍ ଦେଖେଇଛୁ, ସେମାନେ ପ୍ରିପାରେସନ୍ ବି କରୁଥାନ୍ତୁ, କାଉନସିଲିଂ ପ୍ରକ୍ରିୟା ମଧ୍ୟ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ କୌଣସି ପ୍ରକାର ବିଶେଷ କିଛି ଲସ୍ ହେବ ନାହିଁ। ଆମର ମେଡ଼ିକାଲ ତରଫରୁ ଆମେ ଦୁଇଟା ପ୍ରକାର କାଉନସିଲିଂ କରୁଛୁ। ଆପଣଙ୍କୁ କାଉନସିଲିଂ ଗାଇଡେନ୍ସ ମଧ୍ୟ ଦେଉଛୁ। ଆମ ଟିମ୍ ତରଫରୁ ମଧ୍ୟ କାଉନସିଲିଂ ଫଲୋଅପ୍ କରାହେଉଛି। ଆପଣମାନେ ଯଦି ଚାହିଁବେ, ଆମକୁ ଡକ୍ୟୁମେଣ୍ଟସ୍ ଦେଇଦେବେ। ଅଲ୍ ଡକ୍ୟୁମେଣ୍ଟସ୍, ଯାହା ରିକ୍ୱାର୍ଡ଼ ଡକ୍ୟୁମେଣ୍ଟସ୍ ଆମକୁ ଦେଇଦେବେ। ଆମର ଟିମ୍ ଯେଉଁ ପିଲାମାନେ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିବେ, ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇବେ, choice filling step by step କରିବେ, ଆନାଲିସିସ୍ କରି ଆପଣଙ୍କ round 1, round 2, mop up, stray vacancy ପର୍ଯ୍ୟନ୍ତ ଆପଣଙ୍କୁ ଫଲୋ କରିବେ ଏବଂ ଟ୍ରାଏ କରିବେ ଆପଣ କେମିତି best to best medical college ଗୋଟେ ମିଳିଯିବା ପାଇଁ। ଯଦି ଏଇ ମାର୍କର ପିଲାମାନେ ଚାହୁଁଥାନ୍ତି ନାହିଁ, ଆମେ କେଉଁଠି ଅପସନ୍ସ ଦେଲେ ଆମ ପାଇଁ ବେଟର୍ ହେବ, ଚଏସ୍ ଫିଲିଂ କେମିତି କରିବୁ, ଯେତେବେଳେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ସେତେବେଳେ ଆମେ ଚଏସ୍ ଫିଲିଂସର ଅପସନ୍ ଆପଣଙ୍କୁ ସବୁ କହିବୁ ଯେ ଆପଣ କେମିତି ପ୍ରାୟୋରିଟି ବେସିସ୍ରେ ଚଏସ୍ ଫିଲିଂ କଲେ ଆପଣଙ୍କୁ ବେଷ୍ଟ କଲେଜ ମିଳିଯିବ, କେଉଁ ମାର୍କ ରଖିଥିବେ ପିଲାମାନେ କେମିତି ଚଏସ୍ ଫିଲିଂସ୍ କରିବେ, ତାହାର ମଧ୍ୟ ଆମେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେବୁ। କାରଣ ଏଇ ରିଲେଟେଡ଼ ଭିଡ଼ିଓ ବହୁତ ସାରା କ୍ୱେଶ୍ଚିନ୍ସ ଆମ ପାଖକୁ ଆସିଥିଲା ଯେ ସାର୍, ଆମେ କରିବୁ କ'ଣ, ଏତିକି ମାର୍କ ରଖୁଛି, ଆମେ କିଛି ଚିନ୍ତା କରିପାରୁନୁ, ପ୍ରିପାରେସନ୍ କରିବୁ କି କୋଚିଂ ନେବୁ କି ୱେଟ୍ କରିବୁ କି ଆମ ପାଇଁ ଅପସନ୍ କ'ଣ ରହିବ କି କୋଉଠିକି ଯିବୁ କି ଆଇସିଆର୍ ନେଇଯିବୁ। କେବଳ ଅପସନ୍ସ ଜାଣିଗଲେ ଆପଣଙ୍କର ମିନିମମ୍ ଗୋଟେ ଆଇଡ଼ିଆ ଆମେ ଦେଲୁ ଆପଣଙ୍କୁ ଯେ ଏଇ ଆପଣଙ୍କ ପାଖରେ ଅପସନ୍ସ ଅଛି, ଆପଣ ଅପସନ୍ସ ଦେଖି ଆପଣ ଡିସିସନ୍ ନେଇପାରିବେ। ଆପଣମାନେ କ'ଣ କରିବେ? ଯଦି ଅଧିକା କିଛି ଇନଫର୍ମେସନ୍ ଆପଣମାନେ ଚାହୁଁଛନ୍ତି, ଆମ ପାଖକୁ ତ ବହୁତ ସାରା କଲ୍ ବି ଆସୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆମ ଅଫିସକୁ ଆସିଯିବା ପାଇଁ, ପର୍ସନାଲ୍ ଆପଣ ଗାଇଡେନ୍ସ ପାଇପାରିବେ। ଯାହା ବି ଆପଣଙ୍କର ଏନି କ୍ୱେଶ୍ଚିନ୍ସ ଥିବ, ଆପଣ କ୍ୱେଶ୍ଚିନ୍ସ ଆମେ ଚେଷ୍ଟା କରିବୁ, ଯଦି ଆମ ଦ୍ୱାରା ସମ୍ଭବ ହୋଇଥିବ, ଆପଣଙ୍କୁ ଟ୍ରୁ ଇନଫର୍ମେସନ୍ ଦେବା ପାଇଁ। କିଛି ପ୍ୟାରେଣ୍ଟସ୍ କ୍ୱେଶ୍ଚିନ୍ସ କରିଥିଲେ, ଆପଣ state counselling and all India counselling, both counselling ଆମେ ଫେସ୍ କରିପାରିବୁ କି? 100% ସାର୍, ଆପଣମାନେ ଷ୍ଟେଟ୍ କାଉନସିଲିଂ ବି କରିପାରିବେ, ଅଲ୍ ଇଣ୍ଡିଆ କାଉନସିଲିଂ ମଧ୍ୟ ଫଲୋ କରିପାରିବେ, ବୋଥ୍ କାଉନସିଲିଂ ଫଲୋ। କାରଣ ଦୁଇଟା କାଉନସିଲିଂ ଏକାବେଳେ କେବେ ବି ଚାଲିବ ନାହିଁ। ଫାଷ୍ଟ ଅଲ୍ ଇଣ୍ଡିଆର ଫାଷ୍ଟ ରାଉଣ୍ଡ ହେବ। ଅଲ୍ ଇଣ୍ଡିଆର ଫାଷ୍ଟ ରାଉଣ୍ଡ ଏଣ୍ଡ ହେଲା ପରେ ଷ୍ଟେଟ୍ର ଫାଷ୍ଟ ରାଉଣ୍ଡ ହେବ। ପୁଣି ଷ୍ଟେଟ୍ର ଫାଷ୍ଟ ରାଉଣ୍ଡ ଏଣ୍ଡ ହେଲା ପରେ ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ ହେବ। ଦେନ୍ ଆପଣଙ୍କର ଷ୍ଟେଟ୍ର ସେକେଣ୍ଡ ରାଉଣ୍ଡ ହେବ। ତାପରେ ଷ୍ଟେଟ୍ର ସେକେଣ୍ଡ ରାଉଣ୍ଡ ସରିଗଲା ପରେ ଅଲ୍ ଇଣ୍ଡିଆର ଆଉ କୌଣସି ରାଉଣ୍ଡ ହେବ ନାହିଁ 15% କୋଟା ପାଇଁ। ଯାହା ହେବ ସେଣ୍ଟ୍ରାଲ ୟୁନିଭର୍ସିଟିସ୍ ପାଇଁ ହେବ। ଷ୍ଟେଟ୍ର ତାପରେ ଆପଣଙ୍କର ମପ୍ ରାଉଣ୍ଡ କିମ୍ବା ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେବ। ଇଏ ଗୋଟେ ତିନି ପାଞ୍ଚଟି ଛଅଟି ପ୍ରକ୍ରିୟା ରହୁଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବୁ, ଆପଣ କେମିତି ତାକୁ ଫଲୋଅପ୍ କରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, କେମିତି ଚଏସ୍ ଫିଲିଂ କରିବେ, କେମିତି ଆପଣ ଗୋଟେ ବେଷ୍ଟ ଟୁ ବେଷ୍ଟ କଲେଜ ମିଳିବ। ଯଦି ଆଉ ଅଧିକା କିଛି କରି ଚାହୁଁଛନ୍ତି, ତାହେଲେ ଆମେ ଆପଣ ଅଫିସକୁ ଆସିପାରିବେ, ଆମ ସହିତ ପର୍ସନାଲ୍ ମିଟ୍ କରିପାରିବେ। ଆମର ଆଡ୍ରେସ୍ ହେଲା Medio Classes, 139, second floor, District Centre, Chandrasekharpur, Niladri Bihar Road, Bhubaneswar. ଆମର କଣ୍ଟାକ୍ଟ ନମ୍ବର ଆପଣଙ୍କ ପାଖରେ ଅଛି। ଯଦି ଆପଣମାନେ ଚାହୁଁଥିବେ କଲ୍ ମଧ୍ୟ, ଆମେ କେତେବେଳେ କଲ୍ ରିସିଭ୍ କରିପାରୁନୁ, ପ୍ୟାରେଣ୍ଟସ୍ ମିଟିଂସରେ ରହୁଛୁ, ଆପଣମାନେ ଆପଣଙ୍କ ର୍ୟାଙ୍କ କାର୍ଡ଼କୁ ଆମର ହ୍ୱାଟ୍ସଆପ୍ ଯେଉଁ ନମ୍ବର ଦୁଇଟା ଶୋ କରୁଛି, ସେ ଦୁଇଟି ଯାକ ନମ୍ବର ହ୍ୱାଟ୍ସଆପ୍ ଅଛି। ଆପଣମାନେ ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କରିଦେଇପାରିବେ, ଆପଣଙ୍କ ର୍ୟାଙ୍କ କାର୍ଡ଼ ପଠାଇଦେବେ, କ'ଣ ଆପଣଙ୍କର କ୍ୱେଶ୍ଚିନ୍ସ ଚାହୁଁଛନ୍ତି କ୍ୱେଶ୍ଚିନ୍ସ ଲେଖିଦେବେ। ଆମେ ଟ୍ରାଏ କରିବୁ ଆପଣଙ୍କ କ୍ୱେଶ୍ଚିନ୍ସର ଆନ୍ସର୍ ଦେବା ପାଇଁ। ଆଉ ଟିକେ ଯଦି ଫେସିଲିଟି ଆପଣ ଚାହୁଁଛନ୍ତି, ତାହେଲେ ଆମେ ଡେସ୍କ୍ରିପ୍ସନ୍ରେ ଦୁଇଟା ଆପଣଙ୍କୁ ଲିଙ୍କ୍ ଦେଇଛୁ, ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ଆଡ଼ମିସନ୍ ପାଇଁ, ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜର ଆଡ଼ମିସନ୍ ପାଇଁ। ଆପଣ ଯଦି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ ନେବା ପାଇଁ, ତାହେଲେ ସେ ଫର୍ମଟି ଫିଲ୍ଅପ୍ କରିଦେବେ। ଆମ ପାଖକୁ ଡାଟା ଆସିଗଲା ପରେ ଆମ ଟିମ୍ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯିବ। ଯଦି ଆପଣ ଚାହୁଁଛନ୍ତି ଅଲ୍ ଇଣ୍ଡିଆରେ କୌଣସି ଗୋଟେ ଅଦର ଷ୍ଟେଟ୍, ଓପନ୍ ଷ୍ଟେଟ୍ରେ, ଡିମ୍ ୟୁନିଭର୍ସିଟିରେ ପ୍ରାଇଭେଟ୍ ଆଡ଼ମିସନ୍ ନେବା ପାଇଁ, ବେଷ୍ଟ କଲେଜ ବିଷୟରେ ଜାଣିବା ପାଇଁ, କାରଣ ଆମେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ବିଷୟରେ ଭିଡ଼ିଓ ଆପଣଙ୍କୁ ବନେଇକି ଦେବୁ। କାରଣ ପ୍ରାଇଭେଟ୍ର କିଛି କିଛି କ୍ରାଇଟେରିଆ ରହୁଛି, ଯେଉଁଟା ଆପଣ ଜାଣିବା ନିହାତି ଦରକାର। ଜଷ୍ଟ କାଉନସିଲିଂ ପୂର୍ବରୁ ଆମେ ସେ ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ କରିଦେଇଥିବୁ। ଯେହେତୁ ହେଲ୍ଥ ପ୍ରୋବ୍ଲେମ୍ ଭିଡ଼ିଓ କରିପାରିନଥିଲି, କିନ୍ତୁ ଏବେ ନେକ୍ସଟ ଏଭ୍ରିଡେ ଆପଣଙ୍କୁ କିଛି ନା କିଛି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣ ଚାହିଁଲେ ପ୍ରାଇଭେଟ୍ରେ ମଧ୍ୟ ଅପସନ୍ସ ଆପଣ ସେଇ ଲିଙ୍କଟା ଫିଲ୍ଅପ୍ କରିଦେଇପାରିବେ। ଆମେ ଆପଣ ଟିମ୍ ତରଫରୁ ଆପଣ କ'ଣ ଯାହା ଆମେ କ୍ୱେଶ୍ଚିନ୍ସ ତା ଭିତରେ ଦେଇଛୁ, ଆନ୍ସର୍ ପାଇଗଲା ପରେ ଆମେ ଆପଣଙ୍କୁ ବେଟର୍ ଅପସନ୍ସ କ'ଣ ହେଇପାରିବ, ଆପଣଙ୍କ ମେସେଜ୍ ମାଧ୍ୟମରେ ହେଉ କିମ୍ବା କଲ୍ ମାଧ୍ୟମରେ ହେଉ ଜଣାଇ ଦେଇପାରିବୁ। ଯଦି ଆମ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ତା ଭିଡ଼ିଓ ବହୁତ ସାରା ଦେଖୁଛନ୍ତି, ବହୁତ ମାନେ ଭିଉଅର୍ସ ଦେଖୁଛନ୍ତି, ଟିକେ ଜଷ୍ଟ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଲାଇକ୍ କରିଦେବେ ଆମ ଭିଡ଼ିଓକୁ, ତାହେଲେ ଆମକୁ ଉତ୍ସାହ ଅଧିକ ଲାଗିବ, ଅଧିକ ଆନନ୍ଦ ଲାଗିବ। ଆପଣମାନେ ନିଜେ ଜାଣନ୍ତୁ, ଯଦି ଆପଣଙ୍କର ସାଙ୍ଗସାଥି କିଏ ପାଖରେ ଅଛନ୍ତି, ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ନିଜ ସବସ୍କ୍ରାଇବ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।